ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ତେବେ ଆଜି ଯୋଗ ଦିବସ। ଆଜି ସାରା ଭାରତରେ, ସାରା ପୃଥିବୀରେ ସମସ୍ତେ ଯୋଗରେ ବ୍ୟସ୍ତ ଅଛନ୍ତି। କେବଳ ଆଜି ଦିନଟି ନୁହେଁ, ପ୍ରତ୍ୟେକ ଦିନ ଯୋଗ କରିବା ନିହାତି ଆବଶ୍ୟକ ରହିଛି।
ମୁଁ ସେଇଥିପାଇଁ ଜଷ୍ଟ କହିବାକୁ ହିଁ ଯାଉଥିଲି କି ଆଜି ଯେହେତୁ ଗୋଟେ ଡେ ଅଛି, ଆପଣ ସେଲ୍ଫି ଉଠେଇବେ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ, ସେଇଥିପାଇଁ ଯୋଗ କରନ୍ତୁନି। ଯୋଗ କରନ୍ତୁ ନିଜ ଲାଇଫ୍ର ରିଦିମକୁ ଠିକ୍ ରଖିବା ପାଇଁ।
ବିଲକୁଲ, ୟୋଗା ପ୍ରତ୍ୟେକ ଦିନ କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ଏକଥା ମୁଁ ନୁହେଁ, ବିଶ୍ୱର ଅନେକ ବ୍ୟକ୍ତି ବିଶେଷ ମାନେ ଏ କଥାକୁ ପ୍ରମାଣ ମଧ୍ୟ କରିଛନ୍ତି ଏବଂ କହିଛନ୍ତି ମଧ୍ୟ। ଆଉ ଯୋଗ ଦିବସଟି ଯେ ଭ୍ୟାଲେଣ୍ଟାଇନ୍ସ ଡେ ନୁହେଁ, ଗୋଟେ ଦିନର ସେଲ୍ଫି ଉଠାଇବା ପାଇଁ ଆପଣମାନେ ବଢ଼ିଆ ଟି ସାର୍ଟ ପିନ୍ଧିଲେ ଏବଂ ଯୋଗ କରିବା ପାଇଁ ଗଲେ, ସେ କଥା ନୁହେଁ। ଏବଂ ଯୋଗ କରିବା ନିହାତି ଆବଶ୍ୟକ ଅଛି। ପ୍ରାୟ ବହୁତ ସମୟରେ ଦେଖାଯାଏ ଯୋଗ କରିବା ପାଇଁ ବୟସ୍କ ବ୍ୟକ୍ତିମାନେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି, କିନ୍ତୁ ଆମ ଭଳି ଯୁବପିଢ଼ିମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ରହିଛି।
କାହିଁକିନା ଆପଣ ଘଣ୍ଟା ଘଣ୍ଟା ବହୁତ ବହୁତ ପଇସା ଖର୍ଚ୍ଚ କରିକି ଜିମ୍ ଯାଉଛନ୍ତି, ବଡି ସଡି ବନାଉଛନ୍ତି। ଯୋଗର ବି କିଛି ମାଧ୍ୟମ ଅଛି ଯାହାଫଳରେ ଆପଣ ଆପଣଙ୍କ ବଡିକୁ ଲିନ୍ ତ ନୁହେଁ, ଫିଟ୍ ରଖିପାରିବେ। ଆଉ ଏମିତି ଅନେକ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ବିନା ଜିମ୍ ଯାଇକି ୟୋଗା ମାଧ୍ୟମରେ କେତେ ଯେ ସ୍ଲିମ୍ ଆଣ୍ଡ ଟ୍ରିମ୍ ହେଉଛନ୍ତି, ସେଇଟା ମୁଁ ଭାବୁଛି ଶିଳ୍ପା ସେଟ୍ଟିଙ୍କୁ ଦେଖିଲା ପରେ।
ଆରେ ହଲିଉଡ ଆକ୍ଟ୍ରେସ୍ ମାନେ ବି ସ୍ଲିମ୍ ଟ୍ରିମ୍ ହେଉଛନ୍ତି ଆମ ୟୋଗା କରିକି।
ୟେସ୍।
ତେବେ ସେଇ ୟୋଗା ସମ୍ପର୍କରେ ଚର୍ଚ୍ଚା କରିବା। ଆଜି ଆମ ସହିତ ସେମିତି ଜଣେ ୟୋଗା ଗୁରୁ ଅଛନ୍ତି। କାହିଁକି ଯୋଗକୁ ନିଜର କରିନେଲେ ଏବଂ କେଉଁ କେଉଁ ସମୟରେ କେଉଁ କେଉଁ ପରିସ୍ଥିତିରେ ଆପଣମାନେ ଯୋଗ କରିବେ ସେ ବିଷୟରେ ମଧ୍ୟ ଆପଣମାନେ କଥା ହେଇପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଇରେକ୍ଟଲି ଆପଣମାନେ ପ୍ରଶ୍ନ କରିପାରିବେ। ଯଦି ଅଫିସରେ ଅଛନ୍ତି, ଯଦି ୱାର୍କିଂ ଅଛନ୍ତି, ତାହେଲେ କ'ଣ କ'ଣ ୟୋଗା କରିବା ଦରକାର ସେ ସମସ୍ତ ସମ୍ପର୍କରେ ମଧ୍ୟ ଆପଣମାନେ ପ୍ରଶ୍ନ କରିପାରିବେ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ ଗୁରୁ ଅଶୋକ କୁମାର ସାହୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍।
କେତେ ଆବଶ୍ୟକ ରହିଛି ଯୋଗ କରିବା ସମସ୍ତଙ୍କର?
ଜୟ ଗୁରୁଦେବ। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫାଷ୍ଟ ୟୁନାଇଟେଡ଼ ନେସନ୍ସରେ ଜଣାଇଥିଲେ ଏବଂ ସେଇ 2015 ମସିହାରୁ ୟୋଗା ଡେ ଆମେ ପାଳନ କରିଆସୁଛି। ଆଜି ହେଉଛି ପଞ୍ଚମ ଥର ୟୋଗା ଦିବସ ଏବଂ ସବୁ ଲୋକ ପ୍ରତ୍ୟେକ ସମୟରେ ନ କରନ୍ତୁ, ସକାଳୁ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ ମିନିମମ୍ 15 ମିନିଟ୍, ମ୍ୟାକ୍ସିମମ୍ 30 ମିନିଟ୍ ଯଦି ୟୋଗା କରିପାରିବେ ତ ସେମାନେ ମେଣ୍ଟାଲି, ଫିଜିକାଲି ପୁରା ଷ୍ଟ୍ରଙ୍ଗ ହେଇପାରିବେ।
ସେ ଇଏ ଯେଉଁ ଫାଷ୍ଟ ଫୁଡ ଲାଇଫ, ବର୍ତ୍ତମାନ ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ,
ହଁ, ମୁଁ ସେୟା କହୁଥିଲି କି ସମସ୍ତେ ଯେହେତୁ ବ୍ୟସ୍ତ, ଏମିତି କିଛି ଗୋଟେ ଦିଟା ଯୋଗ କଲେ ଆପଣଙ୍କର ଓଭରଅଲ୍ ବଡିର ମାନେ କାମ ହେଇଯିବ।
ରିଫ୍ରେଶ ହେଇପାରିବ ଯେମିତି।
ଧରନ୍ତୁ ମାନେ ଅଧଘଣ୍ଟା ଆପଣ କହିଲେ, କିନ୍ତୁ ଆଜିକାଲି ସକାଳୁ ଉଠିକି ପ୍ରାୟ ସମସ୍ତଙ୍କର କାମ ରହୁଛି। ମୁଁ ଯଦି କହିବି ହାଉସ୍ ୱାଇଫ୍ ମାନଙ୍କର, ସକାଳୁ ଉଠିଲେ ପିଲାମାନେ ସ୍କୁଲ ଯିବେ, ତାପରେ ହଜବେଣ୍ଡ ମାନଙ୍କ ପାଇଁ ରୋଷେଇ, ଘରର କାମ, ତ କେଉଁ ଏକ୍ସରସାଇଜ ଗୋଟେ ଦୁଇଟା କଲେ ତାଙ୍କର ସମ୍ପୂର୍ଣ୍ଣ ବଡିର କାମ ହେଇଯାଉଥିବ ସେଇ ଯୋଗ ଦ୍ୱାରା?
ଆଜ୍ଞା ହଁ, ସେମିତି ତ ଏକ୍ସରସାଇଜ ଗୁଡ଼େ ଅଛି, କିନ୍ତୁ ଗୋଟେ ଦୁଇଟା ଏକ୍ସରସାଇଜ କଲେ ତ ସମ୍ପୂର୍ଣ୍ଣ ବଡ଼ିର ଫ୍ଲେକ୍ସିବିଲିଟି ହେଇପାରିବନି।
ହଁ, ହବନି।
କିନ୍ତୁ ତଥାପି ଯଦି ଜଣେ ଆଜ୍ ୟୁଜୁଆଲ୍, ମାନେ ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ଲୋକ ପର୍ଯ୍ୟନ୍ତ ଯଦି ଜଣେ ଧନୁରାସନ କରିପାରିବେ, ବ୍ୟାକ୍ ପେନ୍ ତାଙ୍କର ନଥିବ, ଧନୁରାସନ କରିପାରିବେ, ଚକ୍ରାସନ କରିପାରିବେ, ଆରାମସେ କରିପାରିବେ ଚକ୍ରାସନ, ବଜ୍ରାସନ କରିପାରିବେ ତ ଏବଂ ଉଷ୍ଟ୍ରାସନ ବି କରିପାରିବେ, ଶଶଙ୍ଗାସନ ବି କରିପାରିବେ।
ହୁଁ ହୁଁ
ସେସବୁ ଆସନ ଗୁଡ଼ିକରେ ଯେଉଁଟାକି କିଛି କଷ୍ଟ ନଥାଏ ଏବଂ ଗୋଟେ ସାଧାରଣ ମଣିଷ ଆରାମସେ କରିପାରିକି ବି ଏସବୁ ତାର ଦୈନନ୍ଦିନ ଜୀବନରେ ସେ ସବୁ କିଛି କାମ କରିପାରିବ ଏବଂ ନିଜକୁ ଫ୍ରେଶ୍ ବି ରଖିପାରିବ।
ବର୍ତ୍ତମାନ କପାଳ ଭାରତୀ ଏବଂ ଅନୁଲୋମ ବିଲୋମ ସେଇ ସବୁ।
କପାଳଭାତି ହେଉଛି ପ୍ରାଣାୟାମ, ଯେଉଁଟାକି ରାମଦେବ ବାବା ଯେଉଁଟାକି ୱାର୍ଲଡରେ ଏଇଟା ଯେଉଁଟାକି କରିଛନ୍ତି ପ୍ରାଣାୟାମ, କପାଳଭାତି ଆଉ ଅନୁଲୋମ ବିଲୋମ।
ହୁଁ ହୁଁ
କପାଳଭାତି, ଅନୁଲୋମ ବିଲୋମ ହେଉଛି ବ୍ରେଦିଂ ଏକ୍ସରସାଇଜ, ପ୍ରାଣାୟାମ ହେଉଛି ବ୍ରେଦିଂ ଏକ୍ସରସାଇଜ, ମେଡିଟେସନ ହେଉଛି ମେଣ୍ଟାଲ ଏକ୍ସରସାଇଜ ଆଉ ଯୋଗାସନ ହେଉଛି ଫିଜିକାଲ ଏକ୍ସରସାଇଜ।
ଆଚ୍ଛା,
ଯଦି ଜଣେ ଲୋକ ସକାଳୁ ଉଠିକି ପ୍ରାଣାୟାମ କଲା ତ ସେଇଟା ବି ତ ଯୋଗରେ ଯାଉଛି। ମାନେ ଯୋଗ କ'ଣ? ଆତ୍ମାର ସହିତ ପରମାତ୍ମାର ମିଳନ ହେବାକୁ ଯୋଗ କୁହାଯାଏ। ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବାକୁ ହିଁ ଯୋଗ କୁହାଯାଏ। ତ ସେଥିପାଇଁ କି ଯଦି ପ୍ରାଣାୟାମ, ଅନୁଲୋମ ବିଲୋମ ବି ଜଣେ ଲୋକ କରିପାରିବ, ତାର ନିଜର ଯେଉଁଟାକି ପେଟ ଜନିତ ଯେକୌଣସି ରୋଗ ରହୁଛି ଏବଂ ଆମର ଯେଉଁଟାକି ଯେଉଁ ଆମର ନର୍ଭ ସିଷ୍ଟମ୍ ପ୍ୟୁରିଫାଏଡ଼୍ ହେବା ପାଇଁକି ଆମେ ବି କପାଳଭାତି କରିପାରିବା ଏବଂ ଆମର ଅନୁଲୋମ ବିଲୋମ କରିପାରିବା। ଅନୁଲୋମ ବିଲୋମ, କପାଳଭାତି ଯେଉଁଟାକି ଧରତୀର ସଞ୍ଜୀବନୀ, ଏଇ ଦୁଇଟା ଜିନିଷକୁ ଯଦି କରିପାରିବ, ବ୍ରେଦିଂ ଏକ୍ସରସାଇଜ ହେଇପାରିଲା, ପେଟ ଜନିତ ଯେଉଁ ଆମର ଗଲ୍ ବ୍ଲାଡରରେ ଷ୍ଟୋନ୍ ଫର୍ମେସନ୍ ହେଇଯାଉଛି, ହାର୍ନିଆ ଆଉ ଏ ପ୍ରକାର ଯେଉଁ ପ୍ରକାର ସବୁ ରୋଗରୁ ହିଁ ଆମେ ପେଟ କମେଇବା ପାଇଁକି ବି ହେଇପାରିବ।
ମେନ୍ ହେଉଛି ପେଟ କମିବ,
ପେଟ ତ ଲୋକଙ୍କର ନିଶ୍ଚିତ ଯେହେତୁ ଆଜିକାଲି ସବୁ ଫାଷ୍ଟଫୁଡ଼୍ ଖାଉଛନ୍ତି ବାହାରିବ, କିନ୍ତୁ ଯଦି ସେ ପ୍ରତ୍ୟେକ ଦିନ କପାଳଭାତି କରିବେ ତ ପେଟଟା ରହିବ, କମିବନି, କିନ୍ତୁ ପେଟଟା ଏତେ ଫ୍ଲେକ୍ସିବୁଲ୍ ହେଇଯିବ ଯେଉଁଟାକି ଜଣାପଡ଼ିବ ଯେ ମୋର ପେଟ ନାହିଁ।
ବଢ଼ିବନି ବି।
ୟୋଗା କଥା ଉଠିଲେ ଆଜି ମୋ ବୟସର ଯେଉଁ ଯୁବପିଢ଼ି ମାନେ ଅଛନ୍ତି, ସେମାନେ ଭାବୁଛନ୍ତି କି ୟୋଗାରେ ବଡି ସଡି ତ ବନୁନି, ଗୋଟେ ଜଣା
ଆଜ୍ଞା।
ମସଲ ଗେନ୍ ହଉନି।
ପଡୁନି, ମସଲ୍ସ ଗେନ୍ ହଉନି, ତ ସେଇଥିପାଇଁ ୟୋଗର ଇଣ୍ଟରେଷ୍ଟଟା ଯୁବପିଢ଼ିଙ୍କ ଭିତରେ ବେଶୀ ଆସୁନି କି?
ନାଇଁ, ସେମିତି ନୁହଁ। ଆଜିକାଲି ତ ଜିମ୍ ଗୁଡ଼େ ବି ସବୁ ହେଲାଣି, ତଥାପି ବି ଲୋକମାନେ ଜିମ୍କୁ ବି ଇଣ୍ଟରେଷ୍ଟ ନେଉଛନ୍ତି। ଆଉ ଯେଉଁମାନେ ଆମର ଭାରତ ସଂସ୍କୃତି, ଯେଉଁଟାକି ଏଇଟା ଆନ୍ସିଏଣ୍ଟ ଏଜ୍ରୁ ଆସିଛି, ଯୋଗ ହିଁ, ଯୋଗରୁ ରୋଗ ଆରୋଗ୍ୟ।
ହୁଁ
ତ ଆମେ ଯଦି ଯୋଗ କରିବା ତ ଆମର ପ୍ରଭାବଟା ନିଶ୍ଚିତ ସୋସାଇଟି ଉପରେ ପଡ଼ିବ।
ଆଜ୍ଞା ଆଜ୍ଞା,
କାହିଁକିନା ଯୋଗ ଏମିତି ଗୋଟେ ଜିନିଷ, ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବାକୁ ହିଁ ଯୋଗ କୁହାଯାଏ। ତ ସେଇ ଜିନିଷଟିକୁ ଯେଉଁ ଆପଣ କହୁଛନ୍ତି ଯୁବପିଢ଼ିମାନେ ଆଉ ଆଜିକାଲି ଯୋଗକୁ ଆଦରୁ ନାହାନ୍ତି, ଜିମ୍ ଯାଉଛନ୍ତି, ଅଲଗା କିଛି ଫିଜିକାଲ ଫିଟନେସ୍ ପାଇଁକି ଟ୍ରେନିଂ ଯାଉଛନ୍ତି, ତ ବଢ଼ିଆ ବଡି କରୁଛନ୍ତି, ସିକ୍ସ ପ୍ୟାକ୍ କରୁଛନ୍ତି।
ବଢ଼ିଆ ଡୋଲେ ସୋଲେ ବନଉଛନ୍ତି।
କିନ୍ତୁ ୟୋଗାରେ ବି ଅଛି ଯେଉଁଟାକି ଆପଣଙ୍କର ଫ୍ଲେକ୍ସିବୁଲ୍ ହେଇପାରିବେ, ଆପଣଙ୍କର high blood pressure, low blood pressure, ତା ସହିତ ମେଡ଼ିଟେସନ୍ ବି ରହୁଛି, କମେଇ ପାରିବେ। କିନ୍ତୁ ତିନିଟା ଯାକ ଯଦି ଆଟ୍ ଏ ଟାଇମ୍ ଆପଣ କରିବେ ସମୟ ଦେଇକି, ଆଜି ଯଦି ଡକ୍ଟର ଆପଣଙ୍କୁ କହୁଛି ନାଇଁ ଆପଣଙ୍କର ଏଇ ଡିଜିଜ୍ ହେଉଛି, ଆପଣ ନ କଲେ ହେବନି, ଏ କାମ ନ କଲେ ହେବନି, ଏଇ ମେଡ଼ିସିନ ଖାଇଲେ ହେବନି, ତ ଆପଣ ଯେତେ ଟଙ୍କା ହଉ ପଛକେ ସେ ମେଡ଼ିସିନ ଆଣିକି ଆପଣ ୟୁଜ୍ କରୁଛନ୍ତି ଆମମାନେ ସମସ୍ତେ।
ଟ୍ରୁ।
କିନ୍ତୁ ୟୋଗା ପାଇଁକି ଯଦି ଆପଣ ସେମିତି କିଛି କୁହାଯାଏ, ତ ଲୋକ ଯଦି ସେତିକି ଇଣ୍ଟରେଷ୍ଟ ହେଇପାରିବେ ନାହିଁ, ଯିଏ ସବୁଦିନ ସକାଳୁ କରୁଛନ୍ତି, ତ ସେଇ ସମୟରେ ସେ ଯଦି କରିପାରିବେ ତ ନିଜର ବଡି ଫ୍ଲେକ୍ସିବିଲିଟି, it is ମାନେ ଇଣ୍ଡିଭିଜୁଆଲ ଗୋଟେ ମାନେ ଫିଲିଂ, ମାନେ ନିଜେ କରିବ, ନିଜେ ତାର ପ୍ରଭାବଟା ଜାଣିପାରିବ।
ହୁଁ ହୁଁ
ଯିଏ କରୁଛନ୍ତି, ଆଜି ନରେନ୍ଦ୍ର ମୋଦି କାହିଁକି କଲେ? ଭାରତରେ ଏ ଜିନିଷଟା କମି କମି ଆସିଛି, କିନ୍ତୁ ସେଟା ଫରେନ୍ରେ ବେଶୀ ଚାଲିଛି।
ଆଜ୍ଞା। ହୁଁ।
କିନ୍ତୁ ସେଇ ଜିନିଷଟାକୁ ସେ ଯେଉଁଟାକି ଦେଖିଲେ, ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି ଭାରତ, ଭାରତରେ ସବୁ ଅଛି। ବିଦେଶରେ ଲୋକମାନେ ସବୁ ଯାକ କାମ କରୁଛନ୍ତି, କିନ୍ତୁ ଆଜି ସ୍ତ୍ରୀ ଗଲା 2 ଦିନ, 4 ଦିନ, 5 ଦିନ କୁଆଡ଼େ ରହିଲା, କେହି ତାକୁ ଖୋଜିବାର ନାହିଁ। କିନ୍ତୁ ଭାରତ ଏମିତି ତ ସଂସ୍କୃତି ଯେଉଁଟାକି ଆଜି ଯଦି ଗୋଟେ ପୁଅ ତା ବାପାକୁ କିଛି ଗୋଟେ ଗିଫ୍ଟ ଦେଉଛି, ଆଦରର ସହିତ ସେ ଗ୍ରହଣ କରୁଛନ୍ତି। ସେଇ କଲଚରକୁ ଆଣିବା ପାଇଁକି ଯେଉଁଟାକି ଆଜି ପ୍ରଧାନମନ୍ତ୍ରୀ ଏଇ ଯୋଗ ଦିବସଟାକୁ କରିଛନ୍ତି। ଏବଂ କପାଳଭାତି, ଅନୁଲୋମ ବିଲୋମ, ଯୋଗାସନ ଆଉ ଆମର meditation very very essential nowadays.
ଆଜି ପାଗ ବି ବହୁତ ବଢ଼ିଆ ଦେଇଛି, ସୋ ଆଜି ମ୍ୟୁଜିକ୍ ସହିତ ୟୋଗା କରନ୍ତୁ ଆଉ ନିଜ ଲାଇଫକୁ ଏକଦମ ଫିଟ୍ ଆଣ୍ଡ ଫାଇନ୍ କରନ୍ତୁ।
ବିଲକୁଲ, ୟୋଗା କଲାବେଳେ ବି ମ୍ୟୁଜିକ୍ର ଆବଶ୍ୟକ ଥାଏ ନା, ସେଇଥିପାଇଁ ବୋଧହୁଏ ପ୍ରଧାନମନ୍ତ୍ରୀ ଜାଣିଥିଲେ, ସେଥିପାଇଁ ଏଇ ଦିନଟିକୁ ଯୋଗ ଦିବସରେ କନଭର୍ଟ କରିଛନ୍ତି। ଏବଂ ନିହାତି ଭାବରେ ମ୍ୟୁଜିକ୍ ଆମ ଲାଇଫକୁ ମଧ୍ୟ ଷ୍ଟ୍ରେସଫୁଲ୍ କରେଇ ଦେଇନଥାଏ ଏବଂ ସମସ୍ତଙ୍କୁ ରିଲାକ୍ସ କରେଇଥାଏ। ସେମିତି ଯୋଗ ମଧ୍ୟ ରିଲାକ୍ସ କରେଇଥାନ୍ତି ଏବଂ ସେଇ ଯୋଗ ଗୁରୁ ଆଜି ଆମ ସହିତ ଅଛନ୍ତି, ଯିଏକି ଅନେକ ଜଣଙ୍କୁ ରିଲାକ୍ସ ହେବାର ମାଧ୍ୟମ ବତାଉଛନ୍ତି। ବିଗତ ଅନେକ ଦିନ ଧରି ଆପଣ ଯୋଗ ସହିତ ଯୋଡ଼ି ହେଇଛନ୍ତି, କେତେ ବର୍ଷ ହେଇଗଲାଣି ଯୋଗ ସହିତ ଯୋଡ଼ି ହେଇ?
2002 ମସିହାରେ ମୁଁ ମହର୍ଷି ମହେଶ ଯୋଗୀଙ୍କ ଅର୍ଗାନାଇଜେସନରେ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ ପ୍ରୋଗ୍ରାମର ଗୋଟେ କୋର୍ସ କରିଥିଲି ଖଣ୍ଡୁଆରେ। ତ ସେଠି ଥିଲା 10 ମାସର କୋର୍ସ। ତାପରେ ମୁଁ ଭୁବନେଶ୍ୱରରେ ଅଛି। ଏବଂ କାହିଁକି ଇଚ୍ଛା ହେଲା ଯେଉଁଟାକି ଯୋଗ, ମୁଁ ଆକ୍ଚୁଆଲି ମୋର MA ମୁଁ କରିଛି ଯେଉଁଟାକି ହିଷ୍ଟ୍ରିରେ ବ୍ରହ୍ମପୁର ୟୁନିଭର୍ସିଟିରେ।
ଯେ କାହିଁକି ଆପଣଙ୍କୁ କାହିଁକି ଇଚ୍ଛା ହେଲା ଯୋଗ ସହିତ ଯୋଡ଼ିବା ପାଇଁ?
ହୁଁ ହୁଁ
ତାପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ସମସ୍ତେ କିଏ ଡକ୍ଟର ହେଉଛନ୍ତି, କିଏ ଇଞ୍ଜିନିୟର ହେଉଛନ୍ତି, କିଏ IAS officer ହେଉଛନ୍ତି, କିନ୍ତୁ ମୋର ଜାଣିବାର ଥିଲା ନାଇଁ ସମାଜ ପାଇଁ କିଛି କରିବାର ଅଛି। ଆଉ ଏମିତି ତ ଗୋଟେ ଡକ୍ଟର ତାର ମାଇଣ୍ଡଟାକୁ 5 to 10% utilize କରୁଛନ୍ତି ତାଙ୍କର ଡାକ୍ତରୀ କ୍ଷେତ୍ରରେ, ଜଣେ ଇଞ୍ଜିନିୟର ବି ତାଙ୍କର ମାଇଣ୍ଡଟାକୁ 5 to 10% utilize କରୁଛନ୍ତି ତାଙ୍କର ସେଇ ଯେଉଁଟାକି ଇଞ୍ଜିନିୟରିଂ କ୍ଷେତ୍ରରେ। କିନ୍ତୁ ଜଣେ କେଉଁମାନେ ତାଙ୍କର ଲାଇଫକୁ ଯେଉଁଟାକି 100% ୟୁଟିଲାଇଜ୍ କରୁଛନ୍ତି, rest of the 95% vacuum ରହୁଛି, ବ୍ଲାଙ୍କ ରହୁଛି, ସେମାନେ ହେଲେ ଗଡ୍ ଗଡେସେସ୍, ଯେଉଁଟାକି ସେମାନେ ଚାହୁଁଛନ୍ତି ଯେ ସବୁ ଜିନିଷ ଠିକ୍ରେ ସମାପନ ହେଉ ଏବଂ ସମସ୍ତେ କିଛି ନା କିଛି ଭଗବାନଙ୍କ ପାଇଁ କିଛି କାମ କରନ୍ତୁ। ଭଗବାନ କହୁଛନ୍ତି ଗୀତାରେ ଯେ ତମେ ତମ ପାଇଁ କିଛି ଚିନ୍ତା କରନି, ତମେ ମୋତେ ଡାକ, ସବୁ ତମକୁ ମିଳିଯିବ।
ଓକେ,
ସେଥିପାଇଁ ମୁଁ ଆଦରି ନେଲି ନାହିଁ ଆକ୍ଚୁଆଲି ଏମିତି ଗୋଟେ ଜିନିଷ ମୋତେ ସମାଜକୁ କରିବାକୁ ପଡ଼ିବ। ମୋର ଆଜିକାଲି ସାଙ୍ଗସାଥିମାନେ OAS officer ରହିଛନ୍ତି, IAS officer ରହିଛନ୍ତି, IAS officer ହେଇନାହାନ୍ତି, ଅଲଗା ଲାଇନ୍ରେ ଯେଉଁଟାକି ଯାଇଛନ୍ତି ତାଙ୍କର ଯେଉଁଟାକି ବିଭିନ୍ନ ବିଭିନ୍ନ ଇଏରେ ଅଛନ୍ତି ଦୁଇ ଜଣ ଆଜ୍ଞା।
ବିଭିନ୍ନ ବଡ଼ ବଡ଼ ପଦାଧିକାରୀ ହେଇଛନ୍ତି,
କିନ୍ତୁ ମୋତେ ମୁଁ ନିଜେ ଦେଖିଲି ନାହିଁ ସମାଜ ପାଇଁ କିଛି କରିବାକୁ ହେଲେ ତାହେଲେ ମୋତେ କିଛି ଗୋଟେ ଅଲଗା ଟାଇପ୍ର କରିବାକୁ ପଡ଼ିବ। ମୁଁ 2002ରେ ଯେଉଁଟାକି MA ମୋର ସରିଲା 2000 ମସିହାରେ, 2001ରେ ଟ୍ରେନିଂ ନେଲି ମଧ୍ୟପ୍ରଦେଶ ମହର୍ଷି ମହେଶ ଯୋଗୀଙ୍କର ଅର୍ଗାନାଇଜେସନରେ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ କୋର୍ସ କଲି। ତାପରେ ମୁଁ ଭୁବନେଶ୍ୱରରେ ଆସିକି ପ୍ରତ୍ୟେକ government institution, private institution, school, ବିଭିନ୍ନ ପ୍ରକାର ସ୍କୁଲରେ ବି ମୁଁ ପାର୍ଟ ଟାଇମ୍ ୟୋଗା ଟିଚର ଭାବେ କାମ କରୁଛି। ଆଉ ମୋତେ ବି ଖୁସି ଲାଗୁଛି ଯେଉଁଟାକି ମୁଁ ଲୋକମାନଙ୍କୁ କିଛି କହିପାରୁଛି। ଆଉ
ସାଙ୍ଗସାଥିଙ୍କର ଟାଇଟ୍ ହେବା ତ ଶୁଣିଥିବେ
ନାଇଁ, ସେମିତି କିଛି ତ ଶୁଣିନାହାନ୍ତି। କିଏ କହୁଛନ୍ତି ହଁ ବହୁତ ବଢ଼ିଆ ଜିନିଷ କରେ, ଆଉ କିଏ କହୁଛନ୍ତି ହେ ଯୋଗ ଟିଚର କ'ଣ ଅଛି। ତ ଏଇ ଟାଇପ୍ର ସେମିତି କିଛି ନାହିଁ, ଖୁସି ଲାଗେ।
ବଟ୍ ଅଲ୍ଟିମେଟଲି ଆପଣଙ୍କୁ ସେ ୟୋଗା ଟିପ୍ସ ନେଉଛନ୍ତି କି ନାହିଁ? ଭାଇ, ମୋର ଡାଇବେଟିସ୍ ବଢ଼ିଗଲାଣି, ମୋର ହାଇପର ଟେନସନ୍ ବଢ଼ିଗଲାଣି, କ'ଣ ଟିକେ ୟୋଗା କହ, ସେଟା କମିଯିବ, କଣ୍ଟ୍ରୋଲ ହେଇଯିବ।
ହଁ, ନିଶ୍ଚିତ ସ୍ୱାଭାବିକ ଭାବରେ ଯେଉଁମାନେ ମୋତେ ଚିହ୍ନିଛନ୍ତି ନିଶ୍ଚିତ ମୁଁ ସେମାନଙ୍କୁ କହୁଛି, ସାଙ୍ଗସାଥିମାନେ, ଆଉ ଯେଉଁମାନଙ୍କୁ ମୁଁ ମେଡ଼ିଟେସନ୍ ଶିଖଉଛି, ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍, ସେଥିରେ ବି ଯେଉଁଟାକି high blood pressure, low blood pressure, asthma, ulcer, insomnia, heart disease, diabetes, ସେଥିରେ ବି ନିଶ୍ଚିତ କଣ୍ଟ୍ରୋଲ ହେଇପାରିବ।
ଆପଣ ସାଙ୍ଗସାଥି ମାନେ
କିନ୍ତୁ ମେଡ଼ିସିନ ନେବେ ଷ୍ଟ୍ରେସ୍ ରିଲିଜ୍ ପାଇଁକି, medicine must be needed.
ମେଡିସିନ ନିଶ୍ଚିତ।
Stress release ପାଇଁକି ମେଡ଼ିଟେସନ୍, ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍। 192ଟା କଣ୍ଟ୍ରିରେ ମହର୍ଷିଙ୍କର ଏ ସଂସ୍ଥାଟି ଚାଲିଛି। ଆଉ ମହର୍ଷି ଆଜି ଜୀବିତ ନାହାନ୍ତି, କିନ୍ତୁ ତାଙ୍କରି ଏଇ ଜିନିଷଟା ଚାରିଆଡ଼େ ଚାଲିଛି ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍। ଭୁବନେଶ୍ୱର ବି ଆମର ଅଛି, ଯେଉଁଟାକି ମହର୍ଷି ବିଦ୍ୟା ମନ୍ଦିର ଡେଲ୍ଟା ସ୍କୋୟାରରେ, ଆଉ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ, ଯେଉଁଟାକି ସେଇଟା ବି ଏବେ ମହର୍ଷିଙ୍କର।
ଓକେ, ନିଶ୍ଚୟ ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରଖିବା ଏବଂ ଆପଣମାନେ ମଧ୍ୟ ଫୋନ୍ କରିପାରିବେ, ଫୋନ୍ରେ ପଚାରିପାରିବେ କ'ଣ ଆପଣଙ୍କର ଯଦି କୌଣସି ପ୍ରକାରର ଯୋଗର ଶିକ୍ଷା ଚାହୁଁଛନ୍ତି, ତାହେଲେ ସିଧାସଳଖ କଥା ହେଇପାରିବେ।
କିମ୍ବା କୌଣସି ଆପଣଙ୍କର ଡିଜିଜ୍ ହେଇଛି, ଆପଣ ଚାହୁଁଛନ୍ତି କି ମେଡିଟେସନ୍ ଦ୍ୱାରା ଆପଣ ତାକୁ କଣ୍ଟ୍ରୋଲରେ ରଖିପାରିବେ, ତାହେଲେ ନିଶ୍ଚିତ ଭାବରେ କଲ୍ କରିବେ। ଆପଣ ବାର ବାର ଗୋଟେ ଟ୍ରାନ୍ସଡେଣ୍ଟାଲ ମେଡିଟେସନ୍ କଥା, ତ ସେଇଟା କ'ଣ ମେଡିଟେସନ୍?
ଟ୍ରାନ୍ସଡେଣ୍ଟାଲ ମେଡିଟେସନ୍ ଆଜ୍ଞା। ଟ୍ରାନ୍ସଡେଣ୍ଟାଲ ମେଡିଟେସନ୍ ଓଡ଼ିଆ ହେଉଛି ଭାବାତୀତ ଧ୍ୟାନ।
ଆଚ୍ଛା,
ଯେତେବେଳେ ଆମେ ଟ୍ରାନ୍ସଡେଣ୍ଟାଲ ମେଡିଟେସନ୍ କରିବା, ତ ଆମକୁ କିଛି ଯେଉଁଟାକି ଗୋଟେ ଯେକୌଣସି ଲୋକ ଯେକୌଣସି ଜାଗାରେ ଆରାମସେ ବସିକି ମେଡିଟେସନ୍ କରିପାରିବ। ଏଇଟା କିଛି ଆଜ୍ଞା ସାର୍, କରିପାରିବେ।
କିଭଳି ଭାବେ ସାର୍? ଆମେ କ'ଣ ଏଇଠି ବସିକି କରିପାରିବା? କେମିତି କରିବା?
କାହିଁକିନା ସେଥିପାଇଁ କି ଯେଉଁଟାକି ଆପଣ ଆରାମସେ ବସିପାରିବେ, କିନ୍ତୁ ଆପଣଙ୍କର ଗୋଡ଼ ଯେଉଁଟାକି ତଳେ ଲାଗିବନି। ଆପଣ ନିଜେ ଚପଲ ପିନ୍ଧିକି କିମ୍ବା ସୁ ପିନ୍ଧିକି ବି ଆପଣ ବସିପାରିବେ। ନାଇଁ ଯଦି ଆପଣଙ୍କର ଟେବୁଲରେ ଫୁଟ୍ ରେଷ୍ଟ ଥିବ, ତାକୁ ବି ଫୁଟ୍ ରେଷ୍ଟରେ ଆପଣଙ୍କର ପାଦ ଦେଇକି ବି ଆପଣ ବସିକି ମେଡିଟେସନ୍ କରିପାରିବେ।
ଆଚ୍ଛା, ମାନେ ତଳୁ ଆର୍ଥିଂ ନେବେନି ଆପଣ?
ଆର୍ଥିଂ ନେବେନି। ଆପଣ ବସ୍ରେ ବି କରିପାରିବେ, ଡ୍ରାଇଭିଂ ସମୟରେ କରିପାରିବେନି, ଟ୍ରେନ୍ରେ ଯିବା ସମୟରେ ଆପଣ
ଆଜ୍ଞା
ଆଜ୍ଞା।
ଆଜ୍ଞା,
କରିପାରିବେ ମେଡିଟେସନ୍। କିନ୍ତୁ ଆପଣ ଏଇ ଯେଉଁ କହିଲେ ମେଡିଟେସନଟା କ'ଣ, ଟୋଟାଲି ଏଇଟା effortless process. It is not a doing process, it is totally undoing process.
Okay.
It is a very simple, natural, easy, effortless and effective technique.
Show ଯଦି ଆମେ ଏଇଠି ଏବେ ବସିବୁ, ତାହେଲେ କେମିତି କରିପାରିବୁ?
ଆପଣ ତାକୁ ଆରାମସେ ମେଡିଟେସନ୍ କରିବେ। ସେଥିପାଇଁ ଆମର 5 ଡେଜ୍ କୋର୍ସ ଅଛି, 5 consecutive days, 1.5 an hour daily. After 5 consecutive days, you will meditate twice a day, morning and evening.
ଆଚ୍ଛା, ନାଇଁ, ଯଦି ଏବେ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯେମିତି ଜଣେ ଦର୍ଶକ କାକନ ଫୋନ୍ କରିଛନ୍ତି ବୌଦ୍ଧରୁ, ସେ କିଛି ପଚାରୁଛନ୍ତି, ସେ କିଭଳି ଭାବେ କରିପାରିବେ?
ସେଥିରେ ଗୋଟେ କୋର୍ସ ରହୁଛି। ଆଜ୍ଞା
Good morning, hello.
ଆଜ୍ଞା।
ଆଜ୍ଞା,
ହଁ, କୁହନ୍ତୁ ଆଜ୍ଞା।
କୁହନ୍ତୁ, ଆପଣ କ'ଣ ପଚାରିବେ?
ଆଜ୍ଞା, ଡାଇବେଟିସ୍ ପାଇଁ କ'ଣ କ'ଣ ଯୋଗ ଅଛି କି ଘରେ ବସିକି ମୁଁ କରିକି ଆଶ୍ୱସ୍ତ ପାଇପାରିବି ସେଥିପାଇଁ?
କ୍ୟା ବାତ ହେ, ସୁନ୍ଦର ପ୍ରଶ୍ନ। ବର୍ତ୍ତମାନ ଭାରତର ଚିନ୍ତା ଏଇଟା।
ସାର୍, ଆପଣଙ୍କ ନାଁଟି କ'ଣ? ଆଜ୍ଞା, ନାଁଟି କ'ଣ କହିଲେ ସାର୍?
କାକନ।
କାକନ।
କାକନ ସାର୍, ନମସ୍କାର। ତ ବହୁତ ବଢ଼ିଆ ଜିନିଷ ଯେଉଁଟାକି ଆପଣଙ୍କର ଏବେ କହିଲେ ଡାଇବେଟିସ୍ ପାଇଁକି, କିନ୍ତୁ ଆଜିକାଲି ତ ସମସ୍ତେ ଯେଉଁଟାକି ଏବଭ 40 ଇୟର୍ସ ହେଇଗଲା ପରେ ବି ଲୋକମାନଙ୍କୁ ଡାଇବେଟିସ୍ ହେଇଯାଉଛି। ସେଥିପାଇଁକି କଣ୍ଟ୍ରୋଲରେ ରହିବା ପାଇଁକି ଆମେ ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟ ନମସ୍କାର, ସେଥିରେ 12ଟା ପୋଶ୍ଚର ରହୁଛି, ଆମେ ଯଦି ସୂର୍ଯ୍ୟ ନମସ୍କାର ପ୍ରପରଲି କରିପାରିବା, ତାହେଲେ ସୂର୍ଯ୍ୟ ନମସ୍କାର ସହିତରେ ଯେଉଁଟାକି ଆମର 12ଟା ପୋଶ୍ଚର ସହିତ ତା ବ୍ୟତୀତ ଆମର ସବୁ ଅଲଗା ରହୁଛି, ବୃକ୍ଷାସନ ରହୁଛି, ବୀରଭଦ୍ରାସନ ରହୁଛି, ତାଡ଼ାସନ ରହୁଛି ଏବଂ ଆମର ଟିକେ ମେଡିଟେସନ୍ ବି ଅଛି।
ହୁଁ ହୁଁ
ସେ ମେଡିଟେସନ୍ ବି କଲା ଫଳରେ ବି ଆମକୁ ଟୋଟାଲି ରିଲାକ୍ସ ମିଳିବ, ଷ୍ଟ୍ରେସ୍ ରିଲିଜ୍ ହେବ ଏବଂ ତାପରେ ଆପଣ ଯେଉଁ ଡାଇବେଟିକ୍ ମେଡ଼ିସିନ ଖାଉଛନ୍ତି ତାକୁ ବି ୟୁଜ୍ କରିବେ। କିନ୍ତୁ ସେଥିପାଇଁକି ଆସନ ବି ଆପଣ କରିପାରିବେ। ଧନୁରାସନ ଅଛି, ଚକ୍ରାସନ ଅଛି। ଯଦି ଆପଣଙ୍କର ବ୍ୟାକ୍ ପେନ୍ ଥିବ, ତାହେଲେ ଆପଣ କରିପାରିବେନି। ଷ୍ଟାଣ୍ଡିଂରେ କିଛି ପୋଶ୍ଚର କରିପାରିବେ, ବୀରଭଦ୍ରାସନ କରିପାରିବେ, ତ୍ରିକୋଣାସନ କରିପାରିବେ, ଉତ୍କଟାସନ କରିପାରିବେ। ସୂର୍ଯ୍ୟ ନମସ୍କାର ତ ପୁରା ଆପଣ ସେଥିରେ 12ଟା ପୋଶ୍ଚର ରହୁଛି, ତାକୁ ବି ଆପଣ କରିପାରିବେ ସୂର୍ଯ୍ୟ ନମସ୍କାର। ତା ବ୍ୟତୀତ ଟିକେ ମେଡିଟେସନ୍ ବି କରିବେ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍।
ଆଚ୍ଛା, ବ୍ୟାକ୍ ପେନ୍ କଥା ଯୋଉ କହିଲେ, ଯୋଗରେ ସେମିତି କିଛି ଯୋଗ ଅଛି ଯେ ଯୋଉଟା ବ୍ୟାକ୍ ପେନ୍ ପଳେଇବ?
ଆଜ୍ଞା,
ବ୍ୟାକ୍ ପେନ୍ ରିଲାକ୍ସ ହେବ।
ହଁ, ବ୍ୟାକ୍ ପେନ୍ ଆଜ୍ଞା, ବଢ଼ିଆ କଥାଟେ ଆପଣ କହିଲେ। ଯେଉଁ ବ୍ୟାକ୍ ପେନ୍ ଆପଣ କହୁଛନ୍ତି, ଆପଣଙ୍କର ପଛପଟକୁ ଆପଣ ନଇଲା ବେଳକୁ ଧର ବ୍ୟାକ୍ ପେନ୍ ହେଉଛି, ଆପଣ ସେଇଟାକୁ ଜଷ୍ଟ ତାର ଅପୋଜିଟ୍ ଫ୍ରଣ୍ଟାଲକୁ ଟିକେ ବେଣ୍ଡ ହେଇପାରିବେ, ଆଗକୁ ବେଣ୍ଡ ହେଇପାରିବେ, ଯେଉଁଟାକୁ ସେଇଟା ପାଦ ହସ୍ତାସନ।
ଆଜ୍ଞା।
ହୁଁ ହୁଁ ହୁଁ
ପାଦ ହସ୍ତାସନରେ ଧୀରେ ସେ ଆପଣଙ୍କର ଛିଡ଼ା ହେଇକି ହାତ ଆଣିକି ପାଦରେ ଟଚ୍ କରିବେ, ଡ୍ରିଲ୍ କରୁଛେ, କରିପାରିବେ।
ମାନେ ଯେମିତି ଆମେ ଡ୍ରିଲ୍ କରୁ। ଓକେ,
ତା ବ୍ୟତୀତ ଆମେ ଯେଉଁଟାକି ଉତ୍କଟାସନ ବି କରିପାରିବା। ଟିକେ ଆମେ ବସିବା କୁର୍ସୀ ଭଳିଆ, ଚେୟାର ଭଳିଆ, ଫେର ଉଠିବା, ବସିବା, ଉଠିବା।
ଆଚ୍ଛା
ଆଚ୍ଛା, ପିଲାମାନେ ପିଲାବେଳେ ଯେମିତି ସାର୍ ଚୌକି ବସଉଥିଲେ, ସେଇଟା ଟିକେ।
ତା ବ୍ୟତୀତ ତା ବାସ୍ ସେଇ ଟାଇପ୍ର ନାହିଁ, ସେଟାରେ ଟିକେ ରିଲାକ୍ସ ହେବ।
ହଁ।
ତା ବ୍ୟତୀତ ଆମର ଗୋଟେ ଉଦ୍ବେଲନାସନ ଅଛି। ଆମେ ଶୋଇପଡ଼ିକି ଧୀରେ ସେ ଦି ହାତକୁ ଆଣ୍ଠୁ ପାଖରେ ରଖିକି ଶୋଇବା, ଉଠିବା,
ଓକେ।
ଆଚ୍ଛା,
ଶୋଇବା, ଉଠିବା ବେଡ୍ ଉପରେ।
ଲାଲା ଲାଲା ଲୋରି।
ଟୋଟାଲ ଆପଣଙ୍କର ବ୍ୟାକବୋନ୍ର ସେଇଟା ଏକ୍ସରସାଇଜ, ଉଦ୍ବେଲନାସନ।
ସୋ କୋଉଠି ନା କୋଉଠି ଏଗୁଡ଼ାକୁ ଆମ ପିଲାବେଳେ ଆମେ ସବୁ କରିଛେ। ଏଇଟା ଯେମିତି ଆପଣ କହିଲେ, ପିଲାମାନଙ୍କୁ ଯୋଉ ଝୁଲା ଝୁଲାନ୍ତି, ଚୌକି ବସନ୍ତି।
ଆଜ୍ଞା, ସେଇଟା ରହୁଛି। ବେଲଣାସନ ବି ରହୁଛି। ଟୋଟାଲ ସେମିତି ରହିକି ତାର left to right, right to left ବି ଆପଣ ବେଲଣାସନ ବି କରିପାରିବେ। ବେଲଣାସନ, ଉଦ୍ବେଲନାସନ, ପାଦ ହସ୍ତାସନ ଆଉ ପଶ୍ଚିମୋତ୍ତାନାସନ ବି କରିପାରିବେ। ଦି ଗୋଡ଼କୁ ସିଧା ଯୋଡ଼ିକି ହାତ ରଖିକି ପାଦରେ ଧୀରେ ସେ ଆପଣଙ୍କୁ ଯେତିକି ଇଫର୍ଟଲେସ୍ ପ୍ରୋସେସ୍ରେ କଷ୍ଟ ନହେଲା ଭଳି ଆପଣ କରିପାରିବେ। ଧର କାହାର ପଛପଟ ବ୍ୟାକ୍ ପେନ୍ ହେଉଛି, ସେ ନିଜେ ଯଦି ଆଗକୁ ଝୁକି ପାରିବ, ସେଇଟା ଟୋଟାଲି ନିଜେ ଜାଣିପାରିବେ ମୁଁ କ'ଣ ଟିକେ କରିଦେଲେ ହେଇଯିବ।
ଗ୍ରେଟ୍।
ସେଥିପାଇଁ ନିହାତି ଯୋଗ ଗୁରୁଙ୍କର ନିହାତି ଟ୍ରେନ୍ କରିବାର ଅଛି,
ହୁଁ। ଟ୍ରେନ୍
ସେଇଟା ନିହାତି ଦରକାର।
ୱିଦାଉଟ୍ ଏନି ଇଏରେ ହେଇପାରିବ ନାହିଁ।
ଅଣ୍ଡର ଟ୍ରେନ୍ ତାଙ୍କର କରିବା।
ଓକେ, ପ୍ରଫୁଲ୍ଲ ଅଛନ୍ତି ପଣ୍ଡିଚେରୀରୁ। Good morning sir, କ'ଣ ପ୍ରଶ୍ନ?
Good morning. ମୋତେ ବହୁତ ଖୁସି ଲାଗିଲା, 5 ବର୍ଷ ହେଲା ଆମେ ଯୋଗ ଦିବସ ପାଳନ କରି ଆସୁଛୁ।
ଆଜ୍ଞା।
କିନ୍ତୁ ମୋର ପ୍ରଶ୍ନ ହଉଛି, ଏହାକୁ ଯଦି ଆମର ସ୍କୁଲରେ କରିକୁଲମରେ ଇଣ୍ଟ୍ରୋଡ୍ୟୁସ କରାଯାନ୍ତା, ତାହେଲେ ଆପଣ ଭାବୁନାହାନ୍ତି କି ଆମର ଯୋଗଟା ଆମର ଲାଇଫ ସାଙ୍ଗେ ଯେମିତି ପୁରାଣ କାଳରେ ଥିଲା, ଆମର ମାନେ ଜୀବନ ସହିତ ଜଡିତ ଥିଲା, ସେମିତି ଛୋଟ ପିଲା ବେଳୁ ଆମର ଏଇଟା ଜୀବନ ସହିତ ଜଡିତ ହେଇଯାନ୍ତା। ଏ ଗୋଟିଏ ଦିନ ଯୋଗ କରିଦେଲେ ଆଉ ଖାଲି ଟିଭିରେ ମାନେ ଲାଇଭ ଟେଲିକାଷ୍ଟ କରିଦେଲେ ଏହାର କୌଣସି ପ୍ରଭାବ ପଡୁଛି, ବଟ୍ ଯୋଉ ହିସାବରେ ପଢିବା କଥା ପଢୁନି ବୋଲି ମୋର ମତ।
ଓକେ ପ୍ରଫୁଲ୍ଲ ସାର୍, ଆପଣ ଯେଉଁ କଥା କହିଲେ, ମୁଁ ଟିକେ ଜଣାଇବା ପାଇଁ ଚାହିଁବି କି ଆମେ ଅଶୋକ କୁମାର ସାହୁ ମହୋଦୟଙ୍କୁ ଏଇଥିପାଇଁ ନିମନ୍ତ୍ରଣ କରିଛୁ, ସେ ଆଜି ବି ଅନେକ ଗୁଡ଼ିଏ ସ୍କୁଲରେ ସେ ଶିକ୍ଷାଦାନ କରୁଛନ୍ତି, କିନ୍ତୁ କୋର୍ସରେ ଏହା କ'ଣ ସାମିଲ ହେଲାଣି?
ସାର୍, ସେଣ୍ଟ୍ରାଲ ସ୍କୁଲରେ ତ ଏଇଟା ସାମିଲ ହେଇଗଲାଣି। ପ୍ରଫୁଲ୍ଲ ସାର୍ ନମସ୍କାର। ମୋର କହିବାର ଉଦ୍ଦେଶ୍ୟ ହେଲା ଯେଉଁଟାକି ଆପଣ ଯେଉଁ କହିଲେ ସ୍କୁଲ ମାନଙ୍କରେ ଏଇଟା କରାଯାଉ, ଖାଲି ଗୋଟେ ଦିନ ଯୋଗ ଦିବସ ପାଳନ କରିଦେଇକି ତାପରେ କିଛି ନ କଲେ ତାର କିଛି ଇଫେକ୍ଟ ପଡ଼ିବନି। ସେଥିପାଇଁ କି ଆଜିକାଲି ସ୍କୁଲ କଲେଜରେ ବି ଯୋଗା ସବୁ କରାଇ, ମାନେ ଟିଚର ମାନେ ରହିଲେଣି। ସେଣ୍ଟ୍ରାଲ ସ୍କୁଲରେ ବି ଏବେ ସବୁ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବି ୟୋଗା ଟିଚର ମାନେ ରହିଲେଣି। ତା ବ୍ୟତୀତ ମୁଁ ବି ଅଛି ତ ଅଲଗା ସ୍କୁଲ ମାନଙ୍କରେ, ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ, ନାରାୟଣ ସ୍କୁଲ, ଯେତେ ଭୁବନେଶ୍ୱର ସ୍କୁଲ ଅଛି, ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ, ବଚପନ ପ୍ଲେ ସ୍କୁଲ, ସବୁ ଜାଗାରେ ମୋ ବ୍ୟତୀତ ଆଉ ବି ସବୁ ଅଲଗା ସବୁ ୟୋଗା ଟିଚର ମାନେ ବି ସେମାନଙ୍କର ନିଜର ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ସେମାନେ ପ୍ରତ୍ୟେକ ଦିନ ତାଙ୍କର ହଷ୍ଟେଲକୁ ବି ଯାଇକି ପିଲାମାନଙ୍କର ସେଠି ବି ଯୋଗାଭ୍ୟାସ କରାଉଛନ୍ତି।
ଆପଏଣ୍ଟ ହେଇଛନ୍ତି।
ପିଲାମାନଙ୍କର ଚରିତ୍ର ଗଠନ, ଏମାନେ କେମିତି ଭଲ ମଣିଷ ହେଇପାରିବେ, ତାଙ୍କ ପାଠପଢ଼ାରେ କେମିତି ମନେ ରହିବ, ଏସବୁ ଜିନିଷ କରିବା ପାଇଁକି ଯେଉଁଟାକି ଆଜିକାଲି ବି ଏବଂ ଭବିଷ୍ୟତରେ ବି ଏ ଜିନିଷ କରିବା ପାଇଁକି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରକାର ସୁବିଧା ମିଳିଯାଇଛି।
ତ ପିଲାମାନଙ୍କ ଉପରେ ମୁଁ ପଚାରିବି ନିଶ୍ଚୟ, କିନ୍ତୁ ଜଣେ କଲର ଅଛନ୍ତି, ସୌରୀ ଅଛନ୍ତି।
ସୌରୀ ଚରଣ ଅଛନ୍ତି। ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା,
ନମସ୍କାର, କ'ଣ ପ୍ରଶ୍ନ ସାର୍?
ଆଜ୍ଞା, ଯୋଉ ଆଣ୍ଠୁରେ ମୋର ଟିକେ ପେନ୍ ହେଉଛି, ମୋ ଆଣ୍ଠୁ ଭାଙ୍ଗି ଝାଡ଼ା ବସିଲା ବେଳକୁ ବସି ହେଉନି।
ଆଜ୍ଞା,
କ'ଣ
ହଁ ସେ
କ'ଣ କ'ଣ ଯୋଗାସନ କରିବେ ଆପଣ ସାର୍?
ହଉ।
ସୌରୀଶ ଚରଣ ସାର୍ ନମସ୍କାର, ଜଗତସିଂହପୁର ଆପଣ ଯେଉଁଟାକି କହୁଛନ୍ତି ମୋତେ। ତ ଆଣ୍ଠୁ ପାଇଁକି ୟୋଗା ରହୁଛି, ଆପଣ ଯଦି ଟିକେ ସାଇକ୍ଲିଂ କରିବେ, ଆପଣ ବେଡ଼୍ ଉପରେ ଶୋଇପଡ଼ିବେ କି ନହେଲେ ଆପଣଙ୍କର ଯେଉଁ ତଳେ କି ନହେଲେ ଫିଲ୍ଡରେ ଶୋଇକି ଆପଣ ଯଦି ଆଣ୍ଠୁକୁ ଫରୱାର୍ଡ଼ଲି ବ୍ୟାକୱାର୍ଡ଼ଲି ଆଣ୍ଠୁର ଏକ୍ସରସାଇଜ୍ ଏଇ ଟାଇପ୍ର କରିପାରିବେ ଏବଂ ବ୍ୟାକୱାର୍ଡ଼ଲି ବି କରିପାରିବେ, ତାହେଲେ ଆଣ୍ଠୁରୁ ବି ସେ ମିନିମମ୍ ଯଦି ତାଙ୍କର ଏତେ ଯେଉଁଟାକି ଆଣ୍ଠୁର ପେନ୍ ହେଉଛି, ସେ ଗୋଟେ ଫାଷ୍ଟ ମିନିଟ୍ ଗୋଟେ ମିନିଟ୍ ପାଇଁକି କରନ୍ତୁ, ତାପରେ ତାଙ୍କୁ ରିଲାକ୍ସ ଲାଗିଲା ପରେ ତାକୁ ବଢ଼େଇ ପାରିବେ।
କେତେ ସମୟ କରିବା ଦରକାର? ହୁଁ ହୁଁ
ଆଣ୍ଠୁର ଏକ୍ସରସାଇଜ୍ ଟୋଟାଲ୍ ସାଇକ୍ଲିଂ ବି ଆପଣ କରିପାରିବେ, ଫରୱାର୍ଡ଼ଲି ବ୍ୟାକୱାର୍ଡ଼ଲି ଆଣ୍ଠୁର ଏକ୍ସରସାଇଜ୍ କରିପାରିବେ।
ଓକେ,
ଏତିକି ଫାଷ୍ଟ କରନ୍ତୁ, ତାପରେ ରିଲାକ୍ସ ହେଲା ପରେ କରିବା, କାରଣ ଅଧିକ ଏକ୍ସରସାଇଜ୍ ଦେଇଦେଲା ଫଳରେ ଆପଣ ଅଧିକ ଆଂସିୟସନେସ୍ ହେଇଯିବେ।
ପୀଡ଼ାଟା କମିଯିବ?
ପୀଡ଼ା ତ ନିଶ୍ଚିତ କମିଯିବ, କାରଣ ଆଣ୍ଠୁର ଫଙ୍କସନିଂ ହେଲା ନା।
ହଁ, ସେ ତ ଭାଙ୍ଗି ପାରୁନାହାନ୍ତି, ଆଣ୍ଠୁ ଭାଙ୍ଗି ପାରୁନାହାନ୍ତି ତାହେଲେ।
ଆପଣ ଯେମିତି ମୋ ହାତଟାକୁ ଯେମିତି ଫଙ୍କସନିଂ କରୁଛି, ଧୀରେ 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 ଚାଲିକି ଯାଉଛନ୍ତି ସାର୍, ବସିଲା ବେଳକୁ ଅସୁବିଧା ହେଉଛି, ମାନେ ଯେଉଁଟାକି ଲାଟ୍ରିନ୍ରେ ବସିବାକୁ ଅସୁବିଧା ହେଉଛି, କିନ୍ତୁ ଶୋଇକି ତ ସେ ତାଙ୍କର ସେମିତି ନିଜେ
ହଁ,
ହୁଁ ହୁଁ ହୁଁ
କରିପାରିବେ ନା, ଯେହେତୁ ଚାଲି ପାରୁଛନ୍ତି ଆରାମସେ ଧୀରେ ଧୀରେ
ଧୀରେ ଧୀରେ ଧୀରେ ଧୀରେ କରିକି ବଢ଼େଇ ପାରିବେ।
ହଁ।
ଯେଉଁଟାକି ସେଇଟା ସେ ଆରାମସେ କରିପାରିବେ, ସେଥିପାଇଁ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଏକ୍ସରସାଇଜ୍, ଏଇଟା କଲେ କିଛି କାହାର କିଛି ପ୍ରୋବ୍ଲେମ୍ ହେବନି।
ସାର୍, ପଚାରିବି କି ସାର୍ଙ୍କୁ ଯେ ସ୍କିନ୍ ଡିଜିଜ୍ ସ୍ପେସିଫିକ୍ ଅଛି କି, ଯେଉଁ ଏକ୍ଜିମା ଏବଂ ସୋରିଆସିସ୍ ପାଇଁ ସ୍ପେସିଫିକ୍ ଅଛି କି କିଛି ଆସନ ସାର୍ କହିପାରିବେ?
ହୁଁ,
ପୋଷ୍ଟର ଟିକେ ଦେଖେଇବେ।
ଶତାବ୍ଦୀ ସାର୍ ନମସ୍କାର। ତ ସ୍କିନ୍ ଡିଜିଜ୍ ପାଇଁକି ତ ସେଥିପାଇଁ କି ଆପଣ ତ ସବୁବେଳେ ଯଦି ଆପଣଙ୍କର ସ୍ୱେଟିଂ ହେଲା ତାହେଲେ ଆପଣଙ୍କର ବ୍ଲଡ଼ଟା ପ୍ୟୁରିଫାଏ ହେବ।
ଆଜ୍ଞା ନମସ୍କାର।
କିନ୍ତୁ ଯଦି ଆପଣ କହୁଛନ୍ତି ଯେ ଯଦି କାହାର ଏକ୍ଜିମା ରହୁଛି ନହେଲେ କିଛି ଇଚିଂ ସ୍କ୍ରାଚିଂ ହେଉଛି ତାଙ୍କର ସ୍କିନ୍ରେ, ତ ସେଥିପାଇଁ କି ମୋର କହିବାର ଉଦ୍ଦେଶ୍ୟ ଆପଣ ଗୋଟେ ଭଲ ସ୍କିନ୍ ସ୍ପେଶାଲିଷ୍ଟଙ୍କ ସହିତ କଣ୍ଟାକ୍ଟ କରିବେ। ତା ବ୍ୟତୀତ ଆପଣ କିଛି ଏକ୍ସରସାଇଜ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ ଏକ୍ସରସାଇଜ୍ ଭିତରେ ବି କିଛି ଅଛି ଆପଣ ବି କରିପାରିବେ। କୌଣସି ଏକ୍ସରସାଇଜ୍ ଆପଣ ସର୍ବାଙ୍ଗାସନ ବି କରିପାରିବେ, ସର୍ବାଙ୍ଗାସନ କରିପାରିବେ, ହଳାସନ କରିପାରିବେ। ହଳାସନ ହେଉଛି ଆପଣଙ୍କର ପୁରା ଟୋଟାଲ ଶୋଇକି ଗୋଡ଼ ଦୁଇଟା ଉପରକୁ ଉଠେଇକି ଆପଣଙ୍କର ପାଦ ଲାଗିବ ପୁରା ଭୂମିରେ। ଯଦି ନ ଲାଗିପାରୁଛି ଆପଣ ଯେଉଁଟାକି ବିପରୀତକରଣ ଆସନ ବି କରିପାରିବେ। ସର୍ବାଙ୍ଗାସନର ଟୋଟାଲ 60 ଡିଗ୍ରୀ ବିପରୀତକରଣ ଆସନ, ସେ ଆସନ ବି କରିପାରିବେ। ଏବଂ ଆପଣ ଯେଉଁଟାକି ମତ୍ସ୍ୟାସନ ବି କରିପାରିବେ। ତ ପଦ୍ମାସନରେ ବସିଯିବେ, ଶୋଇକି ଧୀରେ ସେ ମୁଣ୍ଡକୁ ପୁରା ଆପଣଙ୍କର ଫ୍ଲୋରରେ ରଖିକି ଦୁଇ ହାତ ସାହାଯ୍ୟରେ ଆପଣଙ୍କର ପାଦର ଆଙ୍ଗୁଠିକୁ ଟାଣିବେ, ମତ୍ସ୍ୟାସନ କରିପାରିବେ, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ କରିପାରିବେ। ଆଜିକାଲି ତ ସବୁ ଯେଉଁଟାକି ଇଣ୍ଟରନେଟ୍ରେ ବାହାରିଲାଣି। ତା ବ୍ୟତୀତ ଆପଣ ଯେଉଁ କହୁଛନ୍ତି ପର୍ଟିକୁଲାର କେଉଁ କେଉଁ ଆସନ ଦ୍ୱାରା ଆମର ସେଇଟା ଡିଜିଜ୍ କ୍ଲିଅର୍ ହେବ, ସେଥିପାଇଁ କି ଫାଷ୍ଟ କଥା କହିବି ଆପଣ ଗୋଟେ ଭଲ ସ୍କିନ୍ ସ୍ପେଶାଲିଷ୍ଟଙ୍କ ସହିତ କଥାବାର୍ତ୍ତା ହେବେ, ସେ ଆପଣଙ୍କୁ ରେଫର କରିବେ। ତା ବ୍ୟତୀତ ଆପଣଙ୍କର ଏଇ ଯେଉଁ ସବୁ ଆସନ ଯେଉଁଟାକି ଚକ୍ରାସନ ହେଲା, ବକ୍ରାସନ ହେଲା, ଶୀର୍ଷାସନ ତ ଯଦି ଆପଣ କରିପାରୁଛନ୍ତି ଭଲ କଥା, ନହେଲେ ନାହିଁ ସେଇଟା କରିବେନି।
ଆଉ ଏସବୁ ଆସନ କରିପାରିବେ।
ଶୀର୍ଷାସନ ହେଉଛି ଆସନର ରାଜା ଆସନ, ମୁଣ୍ଡ ତଳୁ କରି ଗୋଡ଼ ଉପରୁ କରିବେ ଆପଣ ଶୀର୍ଷାସନ କରିପାରିବେ।
ହୁଁ ହୁଁ
ଲାଇଟ୍ ଗୁଡ଼ିଏ ଆସନ ବି ଆପଣ ରହୁଛି କରିପାରିବେ, ଶଶାଙ୍କାସନ କରିପାରିବେ, ତାପରେ ଉଷ୍ଟ୍ରାସନ କରିପାରିବେ, ଯେଉଁ ଆସନଟା ଅଛି କରିପାରିବେ, ପଶ୍ଚିମୋତ୍ତାନାସନ କରିପାରିବେ, ଜାନୁଶିରାସନ କରିପାରିବେ, ହଳାସନ କରିପାରିବେ। ଏସବୁ ଆସନ ବି ଆପଣ ଆରାମସେ ନେଟ୍ରୁ ହେଉ କି ନହେଲେ ଭଲ ଯେ ୟୋଗା ଇନଷ୍ଟ୍ରକ୍ଟର ଅଛନ୍ତି ତାଙ୍କଠୁ ବି ଆପଣ ଟ୍ରେନ୍ ନେଇକି କରିପାରିବେ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
Good morning.
Good morning
Very good morning.
ଆଜ୍ଞା,
Sagarika madam, ଆପଣ ବ୍ରହ୍ମପୁରରୁ କହୁଛନ୍ତି,
ଆଜ୍ଞା, ଭେରି ଗୁଡ୍ ମର୍ଣ୍ଣିଂ।
ଭଞ୍ଜନଗରରୁ କହୁଛନ୍ତି, କୁହନ୍ତୁ।
ଆଜ୍ଞା, good morning Sir.
good morning.
ମାଙ୍କର ହାତ, ପାଦ, ଆଣ୍ଠୁ, ଅଣ୍ଟା ସବୁ ପେନ୍ ହେଉଛି। ସେ ପାଦ ଗୁଡ଼ା ବେଶୀ ପେନ୍ ହେଉଛି। ସେ ବାଥରୁମ୍ ଲାଟ୍ରିନ୍ ଗଲା ମାନେ ଜୋର ପାଟି କରୁଛନ୍ତି, ଗୋଟେ ମିନିଟ୍ ବି ବସି ପାରୁନାହାନ୍ତି। କେତେ ମେଡ଼ିସିନ ଦେଲୁଣି, ଫେଲିଓର ହେଉଛୁ। ସାର୍, କି ଯୋଗାସନ କଲେ ସେ ରିଲାକ୍ସ ପାଇବେ, ଟିକେ ପ୍ଲିଜ୍ କହିବେ କି?
ଭଞ୍ଜନଗରରୁ କହୁଥିଲେ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍ ନମସ୍କାର, ଭଞ୍ଜନଗରରୁ କହୁଛନ୍ତି।
ହଁ ସାର୍, ହଁ ସାର୍, ନମସ୍କାର।
ତ ଆପଣଙ୍କର ମାଆଙ୍କର ଏଇଟା କେବେଠୁ ହେଲାଣି ମ୍ୟାଡ଼ାମ୍?
ହେଇଗଲାଣି ସାର୍, 4-5 ବର୍ଷ ହେଲାଣି ଏମିତି ହେଲାଣି। ତାଙ୍କର ଟିକେ ହରମୋନ୍ ପ୍ରୋବ୍ଲେମ୍ ଅଛି, FSH ହରମୋନ୍ଟା ପ୍ରୋବ୍ଲେମ୍ ଅଛି।
ଏଜ୍ କେତେ ହେବ ମ୍ୟାଡ଼ାମ୍?
32ରୁ ମେନୋପଜ୍ଟା ବନ୍ଦ ହେଇଯାଇଛି।
ଏଜ୍ କେତେ ହେବ ମ୍ୟାଡ଼ାମ୍?
ଏଜ୍ ତାଙ୍କୁ ବର୍ତ୍ତମାନ 52, 51।
52, 51, 4-5 ବର୍ଷ ହେଲା ଏବେ ଷ୍ଟାର୍ଟ ହେଇଛି।
ହଁ, ମେନୋପଜ୍ଟା 32ରୁ ବନ୍ଦ ହେଇଯାଇଛି।
ତା ପୂର୍ବରୁ? ଆଚ୍ଛା ମ୍ୟାଡ଼ାମ୍, ଆଚ୍ଛା ମ୍ୟାଡ଼ାମ୍,
ବହୁତ ଜଲ୍ଦି ବନ୍ଦ ହେଇଯାଇଛି।
ହଁ।
ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ସେଥିପାଇଁକି ମାଆଙ୍କୁ କହିବେ ଯେଉଁଟାକି ଶବାସନରେ ଟିକେ ରେଷ୍ଟ ନେବେ, ପୁରା ଟୋଟାଲି ଫ୍ଲୋରରେ ଆରାମସେ ଶୋଇବେ। ଶବାସନରେ ରେଷ୍ଟ ନେଇକି ଧୀରେ ସେ ଉଠିବେ। ସର୍ବାସନରେ ଶୋଇକି ନିଜର ହାତକୁ ପଛପଟକୁ ରଖିବେ, ମୁଣ୍ଡ ପଛପଟକୁ ହାତ ରଖିବେ, ଧୀରେ ସେ ଉଠିବା ପାଇଁକି ଚେଷ୍ଟା କରିବେ, ଯେଉଁଟାକି ନୌକାସନ। ନୌକାସନ ଆପଣ ଯେଉଁଟାକି ଟୋଟାଲି ଆପଣଙ୍କର ଗୋଡ଼ ଟିକେ ଉପରକୁ ଉଠିବ, ହାତ ବି ମୁଣ୍ଡ ସାହାଯ୍ୟରେ ଉଠେଇବେ। ଆପଣଙ୍କର ବଡି ଥ୍ରିଲିଂ ନହେଲା ପର୍ଯ୍ୟନ୍ତ ମିନିମମ୍ 15ରୁ 20 ସେକେଣ୍ଡ କରିବେ। ତାର ଓଲଟାଟା ଫେର କରିବେ, ଯେଉଁଟାକି ଯାନାସନ, ଏରୋପ୍ଲେନ୍ ପୋସ୍ଚର ଟାଇପ୍ର। ତାର ଅପୋଜିଟ୍ ପେଟ ମାଡ଼ି ହେଇକି ଶୋଇପଡ଼ିବେ, ଟୋଟାଲ୍ ଆବଡୋମେନ୍ଟା ରହିବ ତଳେ, ଦି ହାତ ଉପରକୁ ଉଠେଇବେ, ଗୋଡ଼ ଦୁଇଟାକୁ ଯୋଡ଼ିକି ପୁରା ଉପରକୁ ଉଠେଇବେ। ତାର ଅପୋଜିଟ୍ ନୌକାସନ କରିବେ ଆଉ ଯାନାସନ କରିବେ। ଏଇଟା ଆଜ୍ଞା ନୌକାସନ ଆଉ ଯାନାସନ, ଉଡ଼ାଜାହାଜ, ଯେଉଁଟାକି ଏରୋପ୍ଲେନ୍ ପୋସ୍ଚର।
ମାନେ ନୌକା ଆଉ ଉଡ଼ାଜାହାଜ। ଓକେ,
ଏ ଦୁଇଟା ପୋସ୍ଚର ଯେତିକି ସୁହାଇଲା ଭଳିଆ, କଷ୍ଟ ନ ଲାଗିଲା ଭଳିଆ ଆପଣ କରନ୍ତୁ। ତା ବ୍ୟତୀତ ଆପଣ ମେଡ଼ିସିନ ବି ୟୁଜ୍ କରନ୍ତୁ।
ଆଚ୍ଛା,
ୟୋଗା ତା ଅର୍ଥ ନୁହଁ ଯେ ଖାଲି ୟୋଗା କଲା ଫଳରେ ସମସ୍ତଙ୍କର ଡିଜିଜ୍ କ୍ଲିୟର ହେଇଯିବ। ସେଥିପାଇଁ କି ଆପଣ ଏଲୋପାଥିକ୍ ବି ୟୁଜ୍ କରିପାରିବେ, ଆୟୁର୍ବେଦିକ ୟୁଜ୍ କରିପାରିବେ। Medicine must be needed. Yoga only for relaxation. ଏବଂ କିଛି ଗୁଡ଼ିଏ ବି ଯେଉଁଟାକି ଡିଜିଜ୍ ରହୁଛି, ହାଇ ବ୍ଲଡ଼ ପ୍ରେସର, ଫ୍ଲେକ୍ସିବୁଲ୍ କରିବା ପାଇଁକି ଆଉ ଆପଣଙ୍କର
ବଡିକୁ ଫ୍ଲେକ୍ସିବଲ କରିଥାଏ ଯୋଗାସନ।
କିନ୍ତୁ ଏଇଟା ଆପଣଙ୍କର କଣ୍ଟ୍ରୋଲ କରିଦିଏ, ଫର୍ଦର ଫ୍ୟୁଚରରେ ଆପଣଙ୍କୁ କୌଣସି ରୋଗ ହବ ନାହିଁ।
କଣ୍ଟ୍ରୋଲ କରିଦିଏ, ଫର୍ଦର ଫ୍ୟୁଚର ହେବନି, ଇନକ୍ରିଜ୍ କରିବନି। ବଢ଼ିଆ କଥାଟେ ମ୍ୟାଡ଼ାମ୍ କହିଲେ। ଡିକ୍ରିଜ୍ ହେଇପାରେ ନ ହେଇପାରେ, ଯଦି ଆପଣ ତାକୁ ସେତିକି ମନ ଧ୍ୟାନର ସହିତ କରିବେ, ନାଇଁ ମୋର ଭଲ ହେବ, ମୋର ଅନ୍ୟମାନଙ୍କର ହେଇଛି, ମାଇଣ୍ଡରେ ଯଦି ଆପଣଙ୍କର ଷ୍ଟ୍ରଙ୍ଗ, ସାଇକୋଲୋଜିକାଲି ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରହିଯିବେ, ତାହେଲେ ଆପଣଙ୍କର ନିଶ୍ଚିତ ଯେଉଁ ଯେଉଁ ଆସନ କରୁଛନ୍ତି ସେ ଆସନ ବହୁତ ଭଲ ଭାବରେ କରିପାରିବେ ଆଉ ଆପଣଙ୍କୁ ଟିକେ ରିଲାକ୍ସ ବି ଲାଗିବ। ଲୋକମାନଙ୍କର ଧୀରେ 40 ବର୍ଷ ହେଇଗଲା ପରେ ଝିମଝିମ ହେଉଛି, ବଧିରା ହେଉଛି। ତା ବ୍ୟତୀତ ସେମାନେ କ'ଣ କରୁଛନ୍ତି, ନ୍ୟୁରୋଲୋଜିରେ ଯାଇକି ଦେଖା ହେଉଛନ୍ତି ଡକ୍ଟର।
ଦେଖୁଛନ୍ତି।
ନ୍ୟୁରୋ ଧରିଛି, ତାଙ୍କର କିଛି ଅସୁବିଧା ଥିଲା, ତାହେଲେ ନ୍ୟୁରୋ ସର୍ଜନକୁ ସେ ରେଫର କରୁଛନ୍ତି। ତା ବ୍ୟତୀତ ଆପଣ ଯଦି ସେଇଟା ପ୍ରାଇମେରୀ ଷ୍ଟେଜ୍ରେ ଥିବ, ତାହେଲେ ଆପଣ ଏସବୁ କଲେ କରିପାରିବେ। କିନ୍ତୁ ଯଦି ଅପରେସନ୍ କ୍ଷେତ୍ରରେ ସେଇଟା ଆଉ କାମ ହେବନି, ଆପଣଙ୍କୁ ଅପରେସନ୍ ମଷ୍ଟ ବି ନିଡେଡ଼।
ଓକେ, ପ୍ରାୟ ଦେଖୁଛୁ ଛୋଟ ପିଲାମାନେ ଆରାମସେ ସବୁ ଆସନ ଗୁଡ଼ାକ କରିଦିଅନ୍ତି, କିନ୍ତୁ ମୋ ବୟସକୁ ଆସିଲା ପରେ ଆସନ କରିବା ବି ଭାରି କଷ୍ଟସାଧ୍ୟ ହେଇଯାଏ,
ଆଜ୍ଞା।
ହଁ, ବଡି ଫ୍ଲେକ୍ସିବଲ ହବା ଦରକାର।
ବଡି ଫ୍ଲେକ୍ସିବଲ ହୁଏନି।
ନାଇଁ, ସେମିତି କିଛି ନାହିଁ। ଯଦି ଆପଣଙ୍କର ଦୃଢ଼ ଚିନ୍ତା ଶକ୍ତି ଅଛି ଯେ ମୁଁ ବି କରିପାରିବି, nothing is impossible on the world.
ହଁ,
ତ ସେଥିପାଇଁକି ଆପଣ ବି ଯଦି ସେଇଟା ବି ସେତିକି ମାଇଣ୍ଡଲି କରିପାରିବେ, ଯଦି ଆଉ ଜଣେ କରିପାରୁଛନ୍ତି, କେତେବେଳେ କାହାକୁ କମ୍ପେୟାର କରିକି କରିବେନି। ଧର ସେ ରେଗୁଲାରଲି ପ୍ରାକ୍ଟିସ୍ କରୁଛନ୍ତି, ସେ କରୁଛନ୍ତି, ଆପଣ ଦେଖିଦେଲେ ନାଇଁ ମୁଁ ବି କରିପାରିବି, ତାଙ୍କ ଏଜ୍ର ମୋତେ କଲେ କିଛି ଅସୁବିଧା ହେବନି, ତାହେଲେ ସେଇଠି ଆପଣଙ୍କର କିଛି ଅକା ହେଇଯାଏ, ପବନ ଅଟକିଯାଏ। କିନ୍ତୁ ଆପଣ ତାକୁ ଜଷ୍ଟ ଧୀରେ ଧୀରେ ପ୍ରାକ୍ଟିସ୍ କରିବେ, ଆପଣଙ୍କର ବି ସେଇଟା ହେଇପାରିବ।
ଗୋଟେ ବହୁତ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଯାଉଛି ପ୍ରାୟ ସମସ୍ତଙ୍କର। ବର୍ତ୍ତମାନ ମେଟାବଲିଜିମ୍ କଥା ଆମେ ହେଲେ, ପେଟ ବଢ଼ିବା କଥା ଚିନ୍ତା କଲେ ଏବଂ ବ୍ୟାକ୍ ପେନ୍, ତାପରେ ବେକ ପେନ୍।
ଆଜ୍ଞା।
ଏବେ ଅଫିସରେ ଆମେ ବେଶୀ ସମୟ ଚୌକିରେ ବସିକି ରହୁଛନ୍ତି, ସେଥିପାଇଁ
ଯେହେତୁ ହଁ, ଆଣ୍ଡ ହାତରେ ମୋବାଇଲ ରହିଥାଉଛି, ତ ଆମ ପୋଶ୍ଚରଟା ସବୁବେଳେ ଏମିତି ରହୁଛି।
ହାତରେ ମୋବାଇଲ ରହୁଛି, ତ ଆମ ବେଶୀ ସମୟରେ ବେକ ପେନ୍ ରହୁଛି। ସେମାନେ କୋଉ ଯୋଗ ଆସନ କରିବା ଦରକାର?
ବେକ ପେନ୍ ପାଇଁକି ସାର୍ ଆପଣଙ୍କର ଯେଉଁଟାକି only for your neck relaxation, ଟିକେ ଆପଣ ନେକ୍କୁ ବି ରାଉଣ୍ଡିଂ କରିପାରିବେ ଏମିତି ଫ୍ରଣ୍ଟାଲି, ବ୍ୟାକୱାର୍ଡ଼ଲି। ଯଦି ବ୍ୟାକ୍ ପେନ୍ ଆପଣଙ୍କ ନିଜକୁ ସୁହାଇଲା ଭଳିଆ ଆପଣ ଗୋଟେ ମିନିଟ୍ କରିପାରିବେ, ନହେଲେ 15 ସେକେଣ୍ଡ କରିପାରିବେ, 2 ମିନିଟ୍ କରିବେ, ମିନିମମ୍ ଦେଢ଼ ମିନିଟ୍ରୁ 2 ମିନିଟ୍ କରିବେ।
କେତେ ସମୟ?
ଯଦି ଆପଣ ପଛକୁ ବୁଲି ପାରୁନାହାନ୍ତି, ତାହେଲେ ହାତ ପଛପଟକୁ ଦେଇକି ଏମିତି ରଖିବେ, ରଖିକି ଧୀରେ ସେ ହାତ ଷ୍ଟ୍ରଙ୍ଗ କରିକି ପଛପଟକୁ ଟିକେ ତାଙ୍କୁ ପ୍ରେସ୍ କରିକି ରଖିବେ, ଯେଉଁଟାକି ଫିଜିଓଥେରାପି।
ଆଚ୍ଛା, ମୁଣ୍ଡକୁ ମଧ୍ୟ ପ୍ରେସ୍ କରାଉ, ମୁଣ୍ଡକୁ ପ୍ରେସ୍ କରୁଥିବେ ଏବଂ ଏପଟେ ଠେଲୁଥିବେ।
ଆଜ୍ଞା, ମୁଣ୍ଡକୁ ପ୍ରେସ୍ କରିକି ପଛପଟକୁ ହେଉଥିବ। ଧର ଆପଣଙ୍କର ବାଁ ପଟ ବେକ ମୋଡ଼ି ପାରୁନାହାନ୍ତି, ପବନ ଅଟକି ଯାଇଛି, ତ ଆପଣ ଏମିତି ରଖିବେ ଗାଲକୁ, ଆପଣଙ୍କର ଗାଲ ଏମିତି ରହିବ, ପାପୁଲି ରହିବ ଏମିତି। ତ ସେଇ ଟାଇପ୍ର ଆପଣ ଯେଉଁ ପଟକୁ ବେକ ମୋଡ଼ି ହେଉନି, ଧୀରେ ସେ ଆପଣ ଏମିତି ଷ୍ଟ୍ରଙ୍ଗ ଭାବେ ରଖିକି ଏପଟକୁ ଆପଣ ବୁଲେଇକି ବି କରିପାରିବେ, ଟିକେ ଆପଣଙ୍କୁ ରିଲାକ୍ସ ମିଳିବ ଏଇ ଟାଇପ୍ର।
ଓକେ, ପ୍ରାୟ ସମସ୍ତଙ୍କର ଦେଖାଯାଏ ଏ ଯେଉଁ ବଡି ଫ୍ଲେକ୍ସିବଲ ଆଉ ଧୀରେ ଧୀରେ କମିଯାଏ, ତ ଏ ଆସନ ଗୁଡ଼ାକ ସେଥିପାଇଁ ବେଳେବେଳେ ଭୁଲଭାଲ ବି ହେଇଯାଏ ଏବଂ ଆମେ ଯେଉଁ ୟୁଟ୍ୟୁବ ବାବା ପଛରେ ଦୌଡ଼ିଲେଣି, ତ ସିଏ ବି ଟିକେ ଟିକେ ସେଠୁ ଟ୍ରେନ୍ ନେଲା ବେଳକୁ ଆମେ ଭୁଲଭାଲ ବି କରିଦେଇଥାଉ।
ତା ବ୍ୟତୀତ ଆଜ୍ଞା ନାଇଁ, ମେନ୍ କଥା ହେଉଛି ଭୁଲ ଭାଲ କଲେ ତ ଯଦି ତାର ଠିକ୍ ପ୍ରୋସେସ୍ରେ ନ କରିବେ, ତାହେଲେ ତାର ଡିସଆଡ଼ଭାଣ୍ଟେଜେସ୍ ରହିବ।
ହଁ,
ଯଦି ଆପଣ ଠିକ୍ ପ୍ରୋସେସ୍ରେ କରିବେ, ଯୋଗାସନ କଲା ଫଳରେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ କେମିତି ଯିବ। ଧର ମୁଁ ଗୋଟେ ଭୁଜଙ୍ଗାସନ କରୁଛି, ଭୁଜଙ୍ଗାସନ ପ୍ରାୟ ସମସ୍ତେ କରିପାରିବେ, ଯାହାର ବ୍ୟାକ୍ ପେନ୍ ଥିବ ତାହେଲେ ତାଙ୍କୁ ଟିକେ କଷ୍ଟ ହେବ। ଭୁଜଙ୍ଗାସନରେ ଆପଣ ପୁରା ତଳେ ପେଟ ମାଡ଼ି ହେଇକି ଶୋଇପଡ଼ିବେ, କାର୍ପେଟ୍ ପକେଇକି କି ନହେଲେ ମ୍ୟାଟ୍ ପକେଇକି ଧୀରେ ସେ ଦୁଇ ହାତକୁ ରଖିଦେବେ। ଉପରକୁ ଉଠିଲା ସମୟରେ ନିଶ୍ୱାସ ପ୍ରଶ୍ୱାସ ବି ତା ସହିତ ଯୋଗ ସହିତ ଆମେ ଠିକ୍, ଯଦି ନିଶ୍ୱାସ ପ୍ରଶ୍ୱାସରେ ଏପଟ ସେପଟ ହୁଏ ତାହେଲେ ବି ଆମକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ। ଆମେ ଭୁଜଙ୍ଗାସନ କଲେ ହାତ ଦୁଇଟା ରହିଲା ତଳେ, ଉପରକୁ ଉଠିଲେ, ନିଶ୍ୱାସକୁ ଭିତରକୁ ନେଲେ, ଇନହେଲ୍ କଲେ, ଉପରେ କିଛି ସମୟ ରହିଲେ 15ରୁ 20 ସେକେଣ୍ଡ, ଫେର ଏକ୍ସେଲ୍ କରିକି ଫେର ଭୂମି ଉପରକୁ ଆସିବା।
ଓକେ।
ତ ସେଇ ସହିତ ନିଶ୍ୱାସ ପ୍ରଶ୍ୱାସର ଯୋଗ ସହିତ ବି ଠିକ୍ ତାଳତମ୍ୟ ଯଦି ନ ରହିବ, ତାହେଲେ ଆମର ବି ଠିକ୍ ଆମକୁ ଲାଗିବନି, କେଉଁଠି ପବନ ଅଟକିପାରେ କି କେଉଁଠି ଆପଣଙ୍କୁ ଭଲ ବି ନ ଲାଗିପାରେ।
ନମିତା ଅଛନ୍ତି ଆଗ୍ରାରୁ।
Good morning.
Good morning.
ଆଜ୍ଞା।
ଆଜ୍ଞା।
ମୁଁ କହୁଥିଲି ଥାଇରଏଡ଼ ପାଇଁ କୋଉ ଯୋଗଟା କରିବା ଦରକାର?
ଥାଇରଏଡ।
ଥାଇରଏଡ ବର୍ତ୍ତମାନ ମହିଳାମାନଙ୍କର ସବୁଠାରୁ ବଡ଼ ଚିନ୍ତା ଏଇଟା, କାରଣ ମୋଟା ହେଇଯାଉଛନ୍ତି, ହିରୋଇନ ମାନେ ପତଳା ହେଇ ଚାଲିଛନ୍ତି।
ଆଜ୍ଞା।
ଆଜ୍ଞା, ତ ନମିତା ମ୍ୟାଡ଼ାମ୍ ନମସ୍କାର। ତ ଥାଇରଏଡ଼ ପାଇଁକି ତ ବହୁତ ଗୁଡ଼ିଏ ଯେଉଁଟାକି କୋଶ୍ଚିନ୍ ଆସୁଛି। ଥାଇରଏଡ଼ ପାଇଁକି ଆପଣ ଫାଷ୍ଟ କଥା ହେଲା, ପ୍ରଥମେ ଆପଣ ଯେକୌଣସି ଜାଗାରେ ପ୍ରଥମେ ବସି ପଡ଼ିବେ, ଏମ୍ଟି ଷ୍ଟୋମାକ୍ ଥିବ ଆପଣଙ୍କର, ଯେଉଁଟାକି ଧୀରେ ସେ ଶୋଇପଡ଼ିବେ, ଶବାସନରେ ଶୋଇବେ। ଶବାସନରେ ଶୋଇକି ଆପଣ ଧୀରେ ସେ ଆପଣ ଚକ୍ରାସନ କରିବେ।
ଚକ୍ରାସନ।
ଚକ୍ରାସନ ପୁରା ମାନେ ଚକ୍ର ହୁଇଲ୍ ଭଳିଆ ରହିବ, ଚକ୍ରାସନ କରିବେ। ଚକ୍ରାସନରେ ମିନିମମ୍ ଆପଣ ଯେଉଁଟାକି 15 ସେକେଣ୍ଡ ବି କରିପାରିବେ, ମିନିମମ୍ 15 ସେକେଣ୍ଡ।
ପୁରା ପଛକୁ ଯାଇକି ଯୋଉ
ପୁରା ଚକକୁ ଉଠିକି ଆପଣ ପୁରା ଚକ୍ର ଭଳିଆ, ଯେଉଁଟାକି ପିଲାମାନେ ବି ଆମର ଏଠି କରୁଛନ୍ତି, ଯେଉଁଟାକି ଆପଣ ଭିଡ଼ିଓ ଯେଉଁ ଡିସପ୍ଲେ କରୁଛନ୍ତି, ଚକ୍ରାସନ ବି ଆପଣ କରିପାରିବେ। ଏବଂ ଆସନ ଯେହେତୁ ଯୋଗ ସହିତ କ'ଣ ଯେଉଁଟାକି ରୋଗର ଯେଉଁଟାକି ଥାଇରଏଡ଼ ପାଇଁ କହିଲେ ଚକ୍ରାସନ କରିପାରିବେ। ଏବଂ ତାପରେ ଆପଣଙ୍କର ଯେଉଁଟାକି ରହୁଛି ଏମିତି ହାତ ଏମିତି କରିକି ଧୀରେ ଛିଡ଼ା ହେଇଯାଇକି ଏମିତି ଛିଡ଼ା ହେଇଯିବେ, ଏମିତି ଛିଡ଼ା ହେଇଯିବେ।
ସାର୍, ଛିଡ଼ା ହେଲେ ଆପଣ ଦେଖାଯିବେନି, ଆପଣ ବସିଯାଆନ୍ତୁ।
ଠିକ୍ ଅଛି, ଆପଣ ଛିଡ଼ା ହେଇଯାଇକି ଯେମିତିକି ପାଦ ହସ୍ତାସନ, ଯେଉଁଟାକି ଧୀରେ ସେ ହାତ ଆଣିକି ପାଦ ଉପରେ ରଖିବେ, ସ୍କୁଲରେ ଯେମିତି ଡ୍ରିଲ୍ କରୁଛେ ପାଦ
ଆଜ୍ଞା। ହଁ, ସ୍କୁଲରେ ଯେମିତି ଡ୍ରିଲ୍ କରୁଥିଲୁ ଆମେ, ହାତ ଆଣିବା, ହାତ ଲଗେଇବା।
ପୁରା ଲଗେଇବା, ଯିଏ ଯେତିକି କମ୍ଫର୍ଟେବଲ ନଇପାରିବ।
ହସ୍ତାସନ। ଆଜ୍ଞା, ଆଉ ଯିଏ ଯେତିକି କମ୍ଫର୍ଟେବଲ୍ କରିପାରିବେ। ତା ବ୍ୟତୀତ ଆମର ନେକ୍ର ଗୋଟେ ଏକ୍ସରସାଇଜ୍ ବି ଅଛି, ଏମିତି ଫ୍ରଣ୍ଟାଲ ଟୁ ବ୍ୟାକୱାର୍ଡ଼ ଏମିତି କରିପାରିବେ, ଏମିତି କରିପାରିବେ, ଏମିତି କରିପାରିବେ। ଏବଂ ଆପଣଙ୍କର ଏଇଟା ହେଉଛି ଜଷ୍ଟ ଆପଣଙ୍କର ରିଲାକ୍ସେସନ୍ ପାଇଁକି। ତା ବ୍ୟତୀତ ମୁଁ ସବୁବେଳେ ଆପଣଙ୍କୁ କହୁଛି, medicine must be needed, medicine ନିହାତି ନେବେ।
ଯଦି
କିନ୍ତୁ ଥାଇରଏଡ଼ ପାଇଁକି ବି ଆପଣ ଯୋଗାସନ କରନ୍ତୁ, କିଛି ଅସୁବିଧା ନାହିଁ, ତାର ଇଫେକ୍ଟ କିଛି ପଡ଼ିବନି, ବ୍ୟାଡ଼ ଇଫେକ୍ଟ, ଯେଉଁଟାକି ପଜିଟିଭ୍ ଇଫେକ୍ଟ ପଡ଼ିବ, ପଜିଟିଭ୍ ୱେରେ କରନ୍ତୁ। ଯେତେ ସବୁ ଆସନ ଆପଣ ଅଛି ସବୁ ଦେଖିକି, ତା ବ୍ୟତୀତ ଆପଣ ମେଡ଼ିସିନ ନେବେ।
ଓକେ, ମାନେ ଆସନ କଥା ଆମେ କଥା ହେଉଛନ୍ତି, ଖାଦ୍ୟପେୟର ଆବଶ୍ୟକତା କେତେ ରହିଛି ଯୋଗାସନ ଯେଉଁମାନେ କରୁଛନ୍ତି ବା ମେଡିଟେସନ ଯେଉଁମାନେ
ସାର୍।
ଜଣ ଜଣଙ୍କ ମାଇଣ୍ଡରେ ଥାଏ, ମୁଁ ତ ଏକ୍ସରସାଇଜ କରୁଛି, ୟୋଗା ତ କରୁଛି, ସବୁ ଖାଇବି।
କରୁଛନ୍ତି,
ଆଜ୍ଞା,
ତାର ଆବଶ୍ୟକତା କେତେ?
ତ ମାନେ
ତାର ଆବଶ୍ୟକତା ସାର୍ ଦେଖନ୍ତୁ, ଆଜିକାଲି ତ ଫାଷ୍ଟଫୁଡ଼୍ ସବୁ ଲୋକମାନେ ସବୁ ଖାଇଲେଣି, ଯେଉଁଟାକି ପିଲାମାନଙ୍କଠୁ ବି ସେମାନେ ବେଶୀ କୁରକୁରେ ହେଲା କି ନହେଲେ ଯେକୌଣସି ସବୁ ଫାଷ୍ଟଫୁଡ଼୍ ସବୁ ଆଜିକାଲି ମାର୍କେଟରେ ଆସିଲାଣି, ତ ସେଠୁ ସେଇ ସବୁ ଜିନିଷରୁ ତାକୁ ଇଚ୍ଛା ବି ହୁଏ।
କେହି ଚାହିଁକି ନ ଚାହିଁକି ବୋଧେ ଖାଇବାକୁ ବାଧ୍ୟ ହେଉଛନ୍ତି।
ଧର ଆମେ ମାସେ ହେଲା 2 ମାସ ହେଲା କି ଖାଇନୁ, ଲୋକ ତ ଅଛନ୍ତି ଖାଉନାହାନ୍ତି, ପିଲାମାନଙ୍କୁ ବାରଣ କରାହେଲା, ମନା କରାଗଲା, ତଥାପି ସେ କେଉଁଠି ଟିକେ ଦେଖିଦେଲେ ଇଚ୍ଛା ହେଉଛି ନାହିଁ ମୁଁ ଟିକେ ଖାଇବି, ସେ ଅବସ୍ଥାରେ ଆମେ ତ ଟିକେ ବାଧ୍ୟ ହେବା ଦେବା ପାଇଁ,
ହଁ,
କ'ଣ କରିବା, ପାପି ପାଟିର ସବାଲ।
କିନ୍ତୁ କ'ଣ କରିବା ତାର। କିନ୍ତୁ ସେଥିପାଇଁ କି ଆପଣ ଯଦି ଆପଣ ଫାଷ୍ଟଫୁଡ଼୍ ୟୁଜ୍ କରୁଛନ୍ତି କିଛି ଅସୁବିଧା ନାହିଁ। ଫାଷ୍ଟଫୁଡ଼୍ର ଅର୍ଥ କ'ଣ? ଶୀଘ୍ର ଆମେ କରିବା। କିନ୍ତୁ ଆପଣ ଫାଷ୍ଟଫୁଡ଼୍, ଆପଣଙ୍କୁ ଗୋଟେ କଥା କୁହାଯିବ ଯେଉଁଟାକି ଫାଷ୍ଟଫୁଡ଼୍ କରିକି ଦିଅନ୍ତୁ ଆଉ ମାନେ ଚୁଡ଼ା ଚିନି କଦଳୀ ଚକଟିକି ସାଙ୍ଗେ ସାଙ୍ଗେ ଦିଅନ୍ତୁ, କେଉଁଟା ଶୀଘ୍ର ହେଇଯିବ? ଚୁଡ଼ା ଚିନି କଦଳୀଟା ଶୀଘ୍ର ଆମେ ଚକଟିକି ଖାଇପାରିବା, କିନ୍ତୁ ଫାଷ୍ଟଫୁଡ଼୍ କଲା ପରେ ପାଇଁ ଡେରି ଲାଗିବ। ଫାଷ୍ଟଫୁଡ଼୍ର ମୁଁ ଭାବୁଛି ତା ଅର୍ଥଟା ସେଇଆ। ଯଦି ଆପଣ ଫାଷ୍ଟଫୁଡ଼୍ ଏଇ ଟାଇପ୍ର ୟୁଜ୍ କରିବେ ତ ଆପଣ ନିଶ୍ଚିତ ନିରୋଗୀ ହେଇକି ରହିପାରିବେ, ହେଲ୍ଦି ରହିବେ ଫାଷ୍ଟଫୁଡ଼୍।
ହେଲ୍ଦି ରହିବେ।
ଏବଂ ତା ପାଇଁକି ଲୋକମାନେ ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, ମୁଁ ଏମିତି ଲୋକମାନଙ୍କୁ ମେଡ଼ିଟେସନ୍ ଶିଖେଇଛି, ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍। ସେ ମାନେ ୱାଇଫ୍ ହଜବେଣ୍ଡ ଦୁଇ ଜଣ ଯାକ ଥିଲେ, ତାଙ୍କ ୱାଇଫ୍ ତାଙ୍କ ପ୍ରେଜେନ୍ସରେ, ହଜବେଣ୍ଡଙ୍କ ପ୍ରେଜେନ୍ସ ଥିଲେ, ସିଏ ବି ଶିଖିଲେ, ତାଙ୍କ ମ୍ୟାଡ଼ାମ୍ ବି ଶିଖିଲେ। ମ୍ୟାଡ଼ାମ୍ ପୁରା ମାନେ ଟୋଟାଲି ସେ ପାଇଲେ ଯେ ମୁଁ ଗୋଟେ ଅମୂଲ୍ୟ ରତ୍ନଟେ ପାଇଯାଇଛି, ଏତେ ତାଙ୍କୁ ଖୁସି ଲାଗୁଛି ମେଡ଼ିଟେସନରେ। କିନ୍ତୁ ସେ ସାର୍ ଜଣକ ମୋତେ କିଛି କହିପାରୁନାହାନ୍ତି, କିନ୍ତୁ ତାଙ୍କୁ ବହୁତ କଷ୍ଟ ହେଉଛି, ସେ ଜମା କରିପାରୁନାହାନ୍ତି ମେଡ଼ିଟେସନ୍, ବସି ବି ପାରୁନାହାନ୍ତି। ଫେରେ ମୋତେ ଯେତେବେଳେ 4 ଦିନ ସରିଗଲାଣି, ମୋତେ ଦିନେ ଆସିକି ସେ ଲାଷ୍ଟ ଦିନ 5 ଡେଜ୍ରେ ଫିଫ୍ଥ ଡେରେ ମୋତେ ଆସିକି ତାଙ୍କ ମ୍ୟାଡ଼ାମ୍ କହିଲେ ଯେ ସାର୍ ମୁଁ ତ ବଢ଼ିଆ ଜିନିଷଟା ପାଇଛି, ଅମୂଲ୍ୟ ରତ୍ନଟେ, ମହର୍ଷିଙ୍କର ଏଇ ଜିନିଷଟା ମୁଁ ଏତିକି ଭାବିନଥିଲି, it is beyond upon my imagination, ତ ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ସାର୍ କ୍ଷମା କରିବେ, ମୋର ହଜବେଣ୍ଡ ଟିକେ ଖୁସି ନାହାନ୍ତି, ତାଙ୍କୁ ଜମା ଭଲ ଲାଗୁନି, ତାଙ୍କୁ ସେଇ 10 ମିନିଟ୍ 15 ମିନିଟ୍ର ମେଡ଼ିଟେସନ୍ଟା ମୋତେ ଲାଗୁଛି ମୁଁ ପୁରା ବର୍ଷ ବର୍ଷ ଧରିକି ମେଡ଼ିଟେସନ୍ରେ ବସିଛି, ତାଙ୍କୁ କଷ୍ଟ ଲାଗୁଛି। ଆଉ ମୋତେ ସେଇ 15 ମିନିଟ୍ର ମେଡ଼ିଟେସନ୍ଟା ଲାଗୁଛି ଆଉ ଟିକେ ହେଇଥାନ୍ତା କି ସରିଗଲା, 10 ମିନିଟ୍ ହେଇଛି ବୋଧେ ଆପଣ ଡାକିଦେଲେ, କିନ୍ତୁ ଆପଣଙ୍କର ଆକ୍ଚୁଆଲି ଟାଇମ୍ 10 ମିନିଟ୍ରୁ 15 ମିନିଟ୍ ହେଇଯାଇଛି। କିନ୍ତୁ ମୁଁ ତାଙ୍କୁ ପର୍ସନାଲି ଗୋଟେ ଇଣ୍ଟରଭ୍ୟୁ ନେଲି ତାଙ୍କର ସାର୍ଙ୍କର, ସିଏ ପୁରା ଡ୍ରିଙ୍କ କରନ୍ତି, କିଛି ଭାବିବେନି, ଡ୍ରିଙ୍କ କରନ୍ତି ଆଉ ମାଛ ମାଂସ ସବୁ ସେ ଖାଆନ୍ତି। କିନ୍ତୁ ଯଦି ଆପଣ ଜଣେ ଭେଜିଟେରିଆନ୍, ସିଏ ସବୁ କରିକି ମେଡ଼ିଟେସନ୍ କରିବା, ଗୋଟେ ନନଭେଜ୍ ଲୋକ କରିକି ମେଡ଼ିଟେସନ୍ କରିବା, ନିଶ୍ଚିତ ଗୋଟେ ଇଫେକ୍ଟ ଅଛି। ଆପଣ ଗାଧୋଇବା ପୂର୍ବରୁ ଯେଉଁଟାକି ଜଣେ ଲୋକ ଗାଧୋଉନାହାନ୍ତି, ଫ୍ରେଶ୍ ହେଉନାହାନ୍ତି, ମେଡ଼ିଟେସନ୍ରେ ବସି ପଡ଼ୁଛନ୍ତି, ଜଣେ ଲୋକ ପୁରା ଫ୍ରେଶ୍ ହେଇକି ଠାକୁର ପୂଜା କରିକି ମେଡ଼ିଟେସନ୍ରେ ବସୁଛନ୍ତି, ତାର ବି ଇଫେକ୍ଟ ରହୁଛି। କିନ୍ତୁ ସେଥିପାଇଁ କି ଯେଉଁଟାକି ଏଇସବୁ ଜିନିଷ କାହାକୁ ଭଲ ନିଜ ଉପରେ ଡିପେଣ୍ଡ କରେ।
ସେଇଟା ନିଜ ଉପରେ ଡିପେଣ୍ଡ କରେ।
ତାଙ୍କୁ ଫେରେ ସେ ଲୋକ ଫେରେ ମୋତେ ଦିନେ 2 ବର୍ଷ ନାହିଁ ଅଧିକା ଦିନ ପରେ ମୋତେ ନିଜେ ଫୋନ୍ କଲେ, ସାର୍ ମୁଁ ସବୁ ଛାଡ଼ି ଦେଇଛି ଆଉ ମୁଁ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ ଡେଲି କରୁଛି ରେଗୁଲାରଲି।
ଓକେ,
ଆଉ ମୁଁ ଏତେ ଖୁସି ପାଇଛି ଏଥିରେ, ଯେଉଁଟାକି ମୁଁ it is beyond upon imagination, କଳନା ବାହାରେ ଗୋଟେ
ଚାଲ, ଗୋଟେ ପରିବର୍ତ୍ତନ ଆଣିଲା ଆମ ଯୋଗ
ଗୋଟେ
ପରିବର୍ତ୍ତନ ଆଣିଲା।
ମଣିଷ।
ପରିବର୍ତ୍ତନ ଆଣିଛନ୍ତି। ତେବେ
ଆଉ ଜଣେ କଲର ଅଛନ୍ତି।
ସୁମିତ ଅଛନ୍ତି ଦଶପଲ୍ଲାରୁ। Good morning.
Hello, very good morning ଭାଇ।
ହଁ, କ'ଣ ପ୍ରଶ୍ନ ସୁମିତ?
ଯୋଗଗୁରୁ ଯୋଉ ଅଛନ୍ତି ବର୍ତ୍ତମାନ ମୁଁ ତାଙ୍କୁ କ୍ୱେଶ୍ଚନ ରହିବ, ଯୋଉମାନେ ଆଖି କମଜୋର ଅଛି ତ ସେମାନଙ୍କ ପାଇଁ କଣ ଯୋଗ ଦ୍ୱାରା କଣ ଇମ୍ପାକ୍ଟ ପଡିପାରିବ?
ଯୋଗ ବିଷୟରେ କଥା ଅଛି ଯେ ଯୋଗ ଆପଣଙ୍କ ଲାଇଫର ରିଦମକୁ ଏକଦମ ପରଫେକ୍ଟ ରଖିବା ପାଇଁ ଆପଣ କରିବା ଉଚିତ। ହଁ, ଏଇଟା ନୁହେଁ ଯେ ଆପଣ ଯୋଗ କରିଦେଲେ ଆପଣଙ୍କର ସବୁ ଡିଜିଜ୍ ପଳେଇବ, କିନ୍ତୁ ଯେମିତି ଆମେ କନଭରସେସନରେ ଜାଣିପାରିଲେ, ଆପଣଙ୍କୁ ଫର୍ଦର ଆଉ କେବେ ଲାଇଫରେ କୌଣସି ରୋଗ ହବାର ଚାନ୍ସେସଟା ଟିକେ କମିଯିବ ଆଉ ଆପଣ ମାଇଣ୍ଡରୁ ଆଉ ସୋଲରୁ ଫ୍ରି ରହିବେ।
ବଟ୍ ବ୍ରେକ୍ରେ ଯିବା ପୂର୍ବରୁ ସାର୍ ଆଇଁଷ ଛାଡ଼ିବା କଥା କହିଦେଲେଣି, ମୋର ତ ଟେନସନ୍ ବଢ଼ିଗଲାଣି। ମୁଁ ସେଇଥିପାଇଁ
ଆରେ, ଆଇଁଷ ଖାଇକି ବି ତମେ କରିପାରିବ, ବଟ୍ କରିବା ଦରକାର।
ନାଇଁ, ଏଇ କଥାଟି ବର୍ତ୍ତମାନ ବି ସମସ୍ତେ ଭାବୁଥିବେ, କିନ୍ତୁ ସେଇ କଥା କଥା ହେବା ପୂର୍ବରୁ ସୁମିତଙ୍କର ଯେଉଁ ପ୍ରଶ୍ନ ଥିଲା, ଆଖି ପାଇଁ କେଉଁ ଯୋଗ କରିବା ଦରକାର? ଆଖି କମଜୋର ହେଇ ହେଇ ଯାଉଛି ଧୀରେ ଧୀରେ, ସମସ୍ତଙ୍କୁ ଚଷମା ଲାଗିବା ଆରମ୍ଭ ହେଇଗଲାଣି।
କାହିଁକିନା ଆଜିକାଲି 8ରୁ 10 ଘଣ୍ଟା ପ୍ରାୟ ସମସ୍ତେ ଗୋଟିଏ ଜାଗାରେ ବସି ରହୁଛନ୍ତି, ୟା ତ କମ୍ପ୍ୟୁଟର ୟା ତ ମୋବାଇଲ ଥିବ ସେମାନଙ୍କ ହାତରେ।
ଆଜ୍ଞା,
ମୋବାଇଲ ତ 24 ଘଣ୍ଟା।
ହଁ,
ତ ସେଇଟା ବହୁତ ବଢ଼ିଆ କଥାଟା ମ୍ୟାଡ଼ାମ୍ ଆପଣ କହିଲେ, ଯେଉଁ କମ୍ପ୍ୟୁଟର ବା ଆପଣଙ୍କର ମୋବାଇଲରେ ଆଜିକାଲି ରାତି 12ଟା 1 ଯାଏଁ ଲୋକ ଦେଖୁଛନ୍ତି, ସେଇଟା ହେଉଛି ଆଖି ପ୍ରୋବ୍ଲେମର ମେନ୍ ଯେଉଁଟାକି ଉଦ୍ଦେଶ୍ୟ।
କାରଣ
ତ ସେଠାରୁ ଦୂରେଇ ରହିବେ। ତା ବ୍ୟତୀତ ଯେଉଁ ଆମର ଆଖିର ସବୁ ଏକ୍ସରସାଇଜ ରହୁଛି, ଆପଣ ଆଖିକୁ ମାନେ ଫ୍ରଣ୍ଟାଲ ଯେଉଁଟାକି
କେମିତି ସାର୍, କେମିତି
ରାଉଣ୍ଡ
ମାନେ ଏଇ ଟାଇପ୍ର
ଯଦି ଆପଣ ଦେଖେଇବେ? ଡୋଳା ଗୁଡ଼ିକ ବୁଲିବ।
ଡୋଳା ଗୁଡ଼ିକ ପୁରା ବୁଲିବ।
ସେ ପୁରା ଓଡ଼ି।
କାହିଁକିନା ଆମେ ପ୍ରତ୍ୟେକ ଦିନ 10ରୁ 12 ଘଣ୍ଟା ବା 15 ଘଣ୍ଟା ସବୁବେଳେ ଆମର ଆଖି ଆକ୍ଟିଭ ରହିକି, ବିନା ଆଖିରେ ଆମେ କିଛି କରିପାରିବାନି।
ହୁଁ
କିନ୍ତୁ ଆମେ ଆଖିର ଏକ୍ସରସାଇଜ କରୁନେ, ଆମେ ସବୁ ଏକ୍ସରସାଇଜ କରିଦେଉଛେ, ହାତର, ଗୋଡ଼ର, କାନ୍ଧର, ପେଟର ସବୁ ଏକ୍ସରସାଇଜ କରୁଛେ, କିନ୍ତୁ ଆଖିର ଏକ୍ସରସାଇଜ ଆମେ କରୁନେ। କିନ୍ତୁ ଯାହାଦ୍ୱାରା ଆମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରୁଛେ। ତା ବ୍ୟତୀତ ଆମେ ମତ୍ସ୍ୟାସନ ବି କରିପାରିବା, ବହୁତ ବଢ଼ିଆ ଜିନିଷଟେ ମତ୍ସ୍ୟାସନ ବି।
ହୁଁ
ଆପଣ ପଦ୍ମାସନରେ ବସିକି ଶୋଇକି ମୁଣ୍ଡଟାକୁ, ଫୋର୍ ହେଡ଼୍ଟାକୁ ପୁରା ଉପରେ ଜମି ଉପରେ ରଖିକି ଧୀରେ ସେ ଦୁଇ ହାତକୁ ଭିଡ଼ିକି ରଖିପାରିଲେ ବି ଆଖିର ଟୋଟାଲ ଆଖି ଉପରେ ଏଇଟା ପ୍ରେସର ପଡ଼ିବ ଏବଂ ଆପଣ I exercise ଆଉ ମତ୍ସ୍ୟାସନ ଏ ବି ଆପଣ କରିପାରିବେ। ତା ବ୍ୟତୀତ ଆପଣ ମେଡ଼ିସିନ ବି ନେବେ।
ଓକେ, କୁମୁଦିନୀ ଅଛନ୍ତି ବାଙ୍ଗାଲୋରରୁ। Good morning.
Good morning.
Hello.
Hello.
ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ପେଟ ଆଉ ଅଣ୍ଟା ମୋଟା ହେଇକିରି ପେଟ ବଢି ଯାଉଛି ଆଜ୍ଞା।
ପେଟ ବଢି ଯାଉଛି?
ହଁ ଆଜ୍ଞା।
ବେଶୀ ଖାଉଥିବେ, ପେଟ ବଢି ଯାଉଥିବ।
ହ୍ୟାଲୋ।
କହିଲେ ବେଶୀ ଖାଉଥିବେ, ପେଟ ବଢି ଯାଉଥିବ ଆଉ
ମୁଁ କହିଲି ପ୍ରଥମେ ତ ଫାଷ୍ଟଫୁଡ କମେଇବାକୁ ପଡ଼ିବ ଆଉ
ପିଜା, ବର୍ଗର ଏସବୁକୁ ଆଭଏଡ କରିବାକୁ ପଡିବ।
ପେଟ ବଢି ଯାଉଛି ଆଜ୍ଞା, ପେଟ ବଢି ଯାଉଛି, ଅଣ୍ଟା ବଢି ଯାଉଛି।
ଆଜ୍ଞା, କ'ଣ କହିବେ?
ଏଇଟା ଆଜିକାଲିର ସମସ୍ତଙ୍କ ସମସ୍ୟା।
ମ୍ୟାଡ଼ାମ୍ ନମସ୍କାର।
ଏଇଟା ସବୁ ଝିଅମାନଙ୍କର ଚିନ୍ତାରେ ଏଇଟା।
ମ୍ୟାଡ଼ାମ୍ ନମସ୍କାର। ତ ପେଟ କମିବା ପାଇଁ ତ ଆଜିକାଲି ସମସ୍ତଙ୍କର ଇଚ୍ଛା ଯେ ମୋ ପେଟ କେମିତି କମିଯାଉ, କିନ୍ତୁ ସେଥିପାଇଁ କି ଆପଣ ଟିକେ ଡାଇଟିଂ ଯେଉଁଟାକି ଫାଷ୍ଟ ମେନ୍।
ହୁଁ
ତା ବ୍ୟତୀତ ଆମର ଯେଉଁ ଏଇ ଯୋଗ ସହିତ ପେଟର କ'ଣ ସମ୍ପର୍କ ରହୁଛି, ଯେଉଁଟାକି ଆମ ପେଟ କମିଯିବା ପାଇଁକି ଆପଣ, ମୁଁ ନିଜେ ମୁଁ ମୋ କଥା କହୁଛି, ମୁଁ ପ୍ରତ୍ୟେକ ଦିନ 2000ରୁ 3000 ଥର କପାଳଭାତି କରେ। ଯଦି ମୋର ଷ୍ଟୋମାକ୍ ଏମ୍ଟି ଥାଏ, ତାହେଲେ ମୁଁ ସକାଳେ ବି ଇନଷ୍ଟିଚ୍ୟୁସନ୍ ମାନଙ୍କୁ ଯିବା ପୂର୍ବରୁ ନିଜେ ଅଧଘଣ୍ଟେ ନିଜେ ମୁଁ କପାଳଭାତି କରେ ଏବଂ କପାଳଭାତି ଆଉ ଅନୁଲୋମ ବିଲୋମ କରିସାରିଲା ପରେ ଆସନ ବି ଗୁଡ଼ାଏ ସବୁ କରେ। ତ ମୁଁ ଆପଣଙ୍କୁ କହୁଛି, ଆପଣ କପାଳଭାତି ଷ୍ଟାର୍ଟ କରିଦିଅନ୍ତୁ ପେଟ କମିବା ପାଇଁକି।
ହୁଁ ହୁଁ ହୁଁ
କପାଳଭାତି ଷ୍ଟାର୍ଟ କରିବେ। ତା ବ୍ୟତୀତ ଆମର ଯେଉଁ ଆମର ସବୁ ଏକ୍ସରସାଇଜ ସବୁ ଅଛି, ଆପଣ ଯେଉଁଟାକି ପଶ୍ଚିମୋତ୍ତାନାସନ ବି କରିପାରିବେ। ଦୁଇଟା ଯାକ ଗୋଡ଼କୁ ସିଧା ରଖିକି ହାତ ଏମିତି କରିକି 1 2 3 ଧୀରେ ସେ ଆପଣଙ୍କ ରଖିକି ଫେର 4ରେ ମୁଣ୍ଡ ଲାଗିବ ଆଣ୍ଠୁରେ ରଖିଲା ପରେ ଆପଣଙ୍କର ପେଟ ଧୀରେ ଧୀରେ ଯେଉଁଟାକି କମିଲା ଭଳିଆ ଲାଗିବ, ଫ୍ଲେକ୍ସିବିଲିଟି ଲାଗିବ, ଯେଉଁଟାକି ଆପଣ ଖାଇସାରିଲା ପରେ ଗୋଟେ ଆପଣଙ୍କୁ ଲାଗିବ ଯେ ପେଟଟା ଗୋଟେ ବଡ଼ ଭଳିଆ ଦିଶୁଛି, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି। ଆପଣ ଯଦି ଏକ୍ସରସାଇଜ ସକାଳୁ କରିଥିବେ, ସନ୍ଧ୍ୟାବେଳୁ କରିଥିବେ, ପେଟର ଏକ୍ସରସାଇଜ ଯେହେତୁ ହେଲା, ଆପଣ ପେଟ ଥାଇକି ବି ନଥିଲା ଭଳିଆ ଲାଗିବ।
ଆଚ୍ଛା,
ଲୋକମାନଙ୍କର ବଡ଼ ବଡ଼ ପେଟ ଥାଇକି ବି ସେମାନେ ଆରାମସେ ବଢ଼ିଆ ଡ୍ୟାନ୍ସ କରିପାରୁଛନ୍ତି। କାହିଁକି? ସେମାନେ ନିଜେ ହିଁ ଆସନ କରୁଛନ୍ତି। ଆଉ ମେନ୍ କଥା ହେଲା ମର୍ଣ୍ଣିଂ ୱାର୍କ। ଯଦି ଆପଣଙ୍କର ମର୍ଣ୍ଣିଂ ୱାର୍କ ପାଇଁ କିଛି ସ୍ପେସ୍ ନାହିଁ କି ପାର୍କ ଯାଇପାରୁନାହାନ୍ତି, ଘରେ ବି ଆପଣ ଆରାମସେ ଛାତ ଉପରେ ବି କରିପାରିବେ, ଘର ଭିତରେ ବି ଯିବା ଆସିବା କରିକି ଆପଣ କରିପାରିବେ।
ଛାତ ଉପରେ ବି କରିପାରିବେ।
ଆପାର୍ଟମେଣ୍ଟ ଲାଇଫ ହେଲାଣି, ଆଉ ଛାତ କାଇଁ? ବାଙ୍ଗାଲୋରରୁ ସେ ଫୋନ କରୁଛନ୍ତି, ମାନେ
ସେଇଟା ତ ଅଲଗା କଥା।
ସବା ଉପରେ
ସବା ଉପରେ
ସବୁ
ଶୁଣ, ଯଦି ଆପାର୍ଟମେଣ୍ଟରେ
ଆଲାଉଡ ନଥାଏ ବୋଧେ ଆପାର୍ଟମେଣ୍ଟରେ।
ନିଜ ଘର ଭିତରେ ବି ଆପଣ କରିପାରିବେ।
ରହୁଛନ୍ତି, ନାଇଁ ନାଇଁ, ମୁଁ ଏଠି ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି ତାହେଲେ ଆପଣଙ୍କ ପାଖରେ ଗୋଟେ ପାର୍କ ଥିବ। ବାହାନା ଯଦି କରିବାର ଅଛି ତାହେଲେ ଆପଣ କିଛି ଜୀବନରେ କରିପାରିବେନି।
କିଛି ଜୀବନରେ କରିପାରିବେ,
ଆଉ ଆପାର୍ଟମେଣ୍ଟରେ ବହୁତ ସୁନ୍ଦର ପାର୍କ ଥାଏ, ଆପଣମାନେ ସାଙ୍ଗ ହେଇକି ଯାଇପାରିବେ। ସେ ମୁଁ ଭାବୁଛି ଆଖିର ଯେଉଁ ପ୍ରୋବ୍ଲେମ୍ କହୁଛନ୍ତି, ଆମକୁ ଆମ ପୁରୁଣା ଆଈ ଜେଜେମା କହୁଥିଲେ ଖାଲି ପାଦରେ ଯଦି ଚାଲିବେ ତାହେଲେ ତ I problem ବି କମିଯିବ।
ଘାସ ଉପରେ ଚାଲିଲେ।
I problem ବି ପଳେଇବ ଖାଲି ପାଦରେ ବି ଯଦି ଚାଲିବେ।
ତେଣୁକରି ଯୋଗ ହେଉଛି ଅଲ୍ଟିମେଟ୍ ଆପଣଙ୍କ ଲାଇଫକୁ ବଢ଼ିଆ କରିବା ପାଇଁ।
ତେବେ ପଚାରିବା ପାଇଁ ଚାହୁଁଥିଲି, ଆପଣ ଯୋଉ କହିଲେ ଆଇଁଷ ଛାଡ଼ିବା ଦ୍ୱାରା ମେଡିଟେସନଟା କରିପାରିବ, ତାହେଲେ କେହି ତ ଯୋଗ ଆସନ କରିବେନି, କାରଣ ବର୍ତ୍ତମାନର ଯୋଉ ଜୀବନ ହେଲାଣି ଆଇଁଷ ନହେଲେ କିଛି ହବନି।
ନାଇଁ, ମେଡିଟେସନ
ବର୍ତ୍ତମାନ ସୋମବାରରୁ ରବିବାର ସବୁଦିନ ଦରକାର ଆଇଁଷ।
ସାର୍ ଆପଣ କିନ୍ତୁ ସାର୍ ଦେଖନ୍ତୁ ଗୋଟେ କଥା, ଆଜିକାଲି ଗାଁ ଗହଳିରେ ଏତେ ଆଉ ପୂଜା ପାଠ ଚାଲିନି। ଆପଣ ଭୁବନେଶ୍ୱର ଦେଖନ୍ତୁ, ଯେଉଁଟାକି ଆମର ସ୍ମାର୍ଟ ସିଟି, ଆପଣ ସୋମବାର ଯାଆନ୍ତୁ, ଶିବ ମନ୍ଦିରରେ ଲୋକ ଭିଡ଼ ଥିବେ।
ହଁ
ମଙ୍ଗଳବାର ଯାଆନ୍ତୁ, ହନୁମାନ ମନ୍ଦିରରେ ଭିଡ଼ ଥିବେ।
ଠାକୁରାଣୀ।
ଗୁରୁବାର ଯାଆନ୍ତୁ ଲକ୍ଷ୍ମୀ ମନ୍ଦିରରେ, ଶୁକ୍ରବାର ଯାଆନ୍ତୁ ସନ୍ତୋଷୀ ମା ମନ୍ଦିରରେ, ଶନିବାର ଶିବ ମନ୍ଦିରରେ, ଏମିତି ଭିଡ଼ ସବୁ ରହୁଛି। କିନ୍ତୁ ଗାଁରେ ସେ ଜିନିଷଟା ଆସ୍ତେ ଆସ୍ତେ କମିଗଲାଣି।
ହଁ ହଁ
କିନ୍ତୁ ଆପଣ ଯେଠି ଯଦି ମୁଁ ଚାହିଁବି ଆଇଁଷ ମୁଁ ନ ଛାଡ଼େ, କିନ୍ତୁ ଯେଉଁ ମାତ୍ରାଟା କମେଇ ଦେବାଟା ଫଳରେ ବି କିଛି ଆପଣଙ୍କର ଇଫେକ୍ଟ ପଡ଼ିବ।
ଓକେ
ଯଦି ଆପଣ ବୁଧବାର ଖାଉଛନ୍ତି, ରବିବାର ଖାଉଛନ୍ତି, ଆପଣ ଗୋଟେ ଦିନ ଖାଆନ୍ତୁ, ତାପରେ ଧୀରେ ଧୀରେ ପରିବାରରେ ବି ସେଇଟା ଇଫେକ୍ଟ ପଡ଼ିବ। ଯଦି ମୁଁ ନିଜେ କରୁଛି, ତାହେଲେ ମୋର ପ୍ରଭାବଟା ଅଲଗା ଉପରେ ପଡ଼ିବ।
ଓକେ।
ଏଇ ଯୋଉ ପ୍ରଭାବ କଥା କହିଲେ, ପିଲାମାନେ ଆଜିକାଲି ବହୁତ ବି ଫୋନରେ ବ୍ୟସ୍ତ ରହୁଛନ୍ତି, ଟିଭି କାର୍ଟୁନ ଦେଖିବାରେ ବ୍ୟସ୍ତ ରହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନଙ୍କୁ କେମିତି ଯୋଗ ସହିତ ଆପଣ ଲିଙ୍କ କରେଇ ପାରିବେ? ସେମାନଙ୍କ ଲାଇଫଷ୍ଟାଇଲ କେମିତି ବଦଳି ପାରିବ? ତ ସେଥିପାଇଁ ପେରେଣ୍ଟସ୍ ମାନଙ୍କର କ'ଣ ରହିବା ଦରକାର?
ବର୍ତ୍ତମାନ ଯେକୌଣସି ପିଲାଙ୍କ ପାଖକୁ ଗଲାବେଳେ ସିଏ ପଚାରୁଛନ୍ତି କି ଆପଣ ମୋବାଇଲ ଅଛି ଆଉ ମୋବାଇଲରେ ଗେମ୍ ଅଛି ତ?
ପ୍ୟାରେଣ୍ଟସ୍ ମାନେ ତ ସ୍କୁଲ।
ଏଇଟା ପ୍ରତ୍ୟେକ ପିଲାଙ୍କର କୋଶ୍ଚିନ୍ ଏଇଟା।
ଆଜ୍ଞା ଆଜ୍ଞା
ଏହା ତ ମୋବାଇଲ ଦେଖେଇଦେଲେ ଖାଇ ଦଉଛନ୍ତି। ତ ଏଇ ଗୋଟେ କାଇଣ୍ଡ ଅଫ୍ ଗୋଟେ ରୋଗ ବି ହେଇଗଲାଣି, ବିନା ମୋବାଇଲରେ ପିଲାମାନେ ଆଉ ଆଗକୁ ବଢୁନାହାନ୍ତି।
ଆଜ୍ଞା। ସେଥିପାଇଁ ତ I disease ମାନେ ଡିଜିଜ୍ଟା ଯେଉଁଟାକି ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ଆସିଥିବେ କିନ୍ତୁ ଚଷମା ପିନ୍ଧିକି ଆସିଥିବେ, ଜବ କାଚ ଭଳିଆ ଚଷମା ଥିବ,
ସେମାନଙ୍କୁ କେମିତି ଯୋଗାସନ?
ହଁ,
ପିଲାଟି ବହୁତ ସୁନ୍ଦର ଥିବ, କିନ୍ତୁ ଆଖି ଦୁଇଟା ଯାକ ଧୀରେ ଧୀରେ ଯେଉଁଟାକି ଏଇସବୁ ଟିଭି ଫିଭି ଦେଖିକି ହେଇଯାଇଛି। କିନ୍ତୁ ମୋର କହିବା କଥା, ଯଦି ପିଲାମାନେ କେଉଁ କେଉଁ ଛୋଟ ଛୋଟ ପିଲାମାନେ କେଉଁ କେଉଁ ୟୋଗା କଲା ଫଳରେ ସେମାନେ ନିଜର ଯେଉଁଟାକି ମୋବାଇଲ ଆଉ ଟିଭିରୁ ନିବୃତ୍ତ ହେଇକି ଏସବୁ କାମ କରିପାରିବେ, ସେଥିପାଇଁକି ମେନ୍ ଇଫେକ୍ଟ ରହିବ ତାଙ୍କର ପ୍ୟାରେଣ୍ଟସ୍ଙ୍କର।
ବିଲକୁଲ, ଯୋଉ ପ୍ୟାରେଣ୍ଟସଙ୍କ କଥା କହିଲେ, ମୁଁ କହୁଛି ଇଏ ହିଁ ହେଉଛି ଆଜି ଦିନର,
କିନ୍ତୁ
ସ୍ପାଇସ୍ ଅଫ୍ ମୋମେଣ୍ଟ,
ଡେଫିନେଟଲି ଇଏ ହିଁ ଆଜି ଦିନର ସ୍ପାଇସ୍ ଅଫ୍ ମୋମେଣ୍ଟ। ଏବଂ ସ୍ପାଇସ୍ ଅଫ୍ ମୋମେଣ୍ଟ ପରେ ତେବେ ଯଦି ଚୁମ୍ବକରେ ଆମେ କିଛି ଯୋଗାସନ କଥା କହିବା, ତାର କ'ଣ କ'ଣ ଯୋଗାସନ ରହିବ?
ଯୋଉଟାକି ପ୍ୟାରେଣ୍ଟସ୍ ବି କରିପାରିବେ, ପିଲା ବି କରିପାରିବେ।
ଆଜ୍ଞା, ଯଦି ଚୁମ୍ବକରେ ଆପଣ କହିବା ପାଇଁ ଚାହୁଁଛନ୍ତି ଯୋଗାସନ ଅଛି, ମୁଁ ସ୍ଲିପିଂର କିଛି ଏକ୍ସରସାଇଜ କଥା କହିବି। ବେଲଣାସନ କରିବେ, ଉଦ୍ବେଲନାସନ କରିବେ, ସାଇକ୍ଲିଂ କରିବେ, ତାପରେ ଆପଣ ବଜ୍ରାସନ କରିବେ, ଉଷ୍ଟ୍ରାସନ କରିବେ, ଯେଉଁଟାକି ପିଲାମାନେ ଏବେ କରିକି ଦେଖେଇଲେ, ଜାନୁଶିରାସନ କରିପାରିବେ, ତାପରେ ଆପଣଙ୍କର ପଶ୍ଚିମୋତ୍ତାନାସନ କରିପାରିବେ, ସର୍ବାଙ୍ଗାସନ କରିପାରିବେ।
ହୁଁ ହୁଁ
ଆରାମସେ ଜଣେ ଲୋକ ବି ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଆଉ ହଳାସନ ଯଦି ବି ହେଉଛି କରିପାରିବେ। ସେସବୁ ଆସନ ଗୁଡ଼ିକ ଯେଉଁଟାକି ଯଦି ଆପଣ କରିପାରିବେ, ଆପଣଙ୍କର ପିଲାମାନେ ଯଦି ୟୋଗା ଶିଖୁଛନ୍ତି, ସ୍କୁଲରେ ୟୋଗାର କିଛି ଫ୍ୟାସିଲିଟି ଅଛି, ତାଙ୍କଠୁ ବି ଦେଖିକି ବି କ'ଣ କ'ଣ ସ୍କୁଲରେ ୟୋଗା କରାଗଲା ପିଲାଙ୍କୁ କୁହନ୍ତୁ, ଲାଜ କରିବାର କିଛି କଥା ନାହିଁ। ଯେମିତି ପାଠ ପଢ଼ାକୁ ପଚାରୁଛନ୍ତି ଆଜି ସ୍କୁଲରେ କ'ଣ ପଢ଼ା ହେଲା, ଆଜି କ'ଣ ଟାସ୍କ ଦିଆହେଇଛି, ସେମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଗୋଟେ ରହୁଛି ଆମର ପାର୍ଟ ସ୍କୁଲର, ସେଠି ବି ପଚାରନ୍ତୁ, ବୁଝନ୍ତୁ ପିଲା ସେଇଟା କରିପାରୁଛି ନା ନାହିଁ। କନସର୍ନ ଟିଚର ସହିତ କଥା ହୁଅନ୍ତୁ। କେହି କିଛି ଆପଣଙ୍କୁ ମାନେ କହିପାରିବେନି ଯେ ନାଇଁ ମୁଁ ଏଇଟା ଜାଣିନି, ପିଲାକୁ ଏଇଟା ଏମିତି କରାଯାଇଛି ସେମିତି କରାଯାଇଛି। ସମସ୍ତେ କହିପାରିବେ, ଯିଏ ନିଜ ନିଜ ଏରିଆରେ ପ୍ରଫେସନରେ ଅଛନ୍ତି, ନିଶ୍ଚିତ ଯଦି ଆପଣ ସେଇ ପ୍ରଫେସନର ଲୋକମାନଙ୍କୁ କହିବେ, ସେ ନିଶ୍ଚିତ ସେ ଜିନିଷ ଉପରେ ଠିକ୍ ମତ ଦେଇପାରିବେ।
ଠିକ ମହତ୍ଵ ଦେଇପାରିବେ।
ଆଜ୍ଞା।
ସୋ ସମସ୍ତେ ଆସନ କରିବା ଦରକାର ଏବଂ ସମସ୍ତେ ତାକୁ ଶିଖିବା ମଧ୍ୟ ଦରକାର।
ଆଉ ସୂର୍ଯ୍ୟ ନମସ୍କାର ନିହାତି ସମସ୍ତେ କରନ୍ତୁ, ସେଥିରେ 12ଟା ପୋଶ୍ଚର ରହୁଛି।
ତ
ଓକେ
କାରଣ ଆମେ ସୂର୍ଯ୍ୟ ନମସ୍କାର କରିବା ଫଳରେ ସକାଳେ ରହୁଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କୁ ଆପଣଙ୍କର ଯଦି ଛାତ ଉପରେ ବି କରିପାରନ୍ତି, ଘରେ ବି କରିପାରନ୍ତି, ଫିଲ୍ଡରେ ବି କରିପାରନ୍ତି।
ଅଲ୍ଟିମେଟଲି
ଆପଣ ବ୍ରହ୍ମାଙ୍କୁ ମନେ ମନେ ସ୍ମରଣ କରିକି ଯେଉଁ 12ଟା ମନ୍ତ୍ର ରହୁଛି ସୂର୍ଯ୍ୟ ନମସ୍କାରର, ଓಂ ମିତ୍ରାୟ ନମଃ, ଓಂ ରବୟ ନମଃ, ଓಂ ସୂର୍ଯ୍ୟାୟ ନମଃ, ଓಂ ଭାନବେ ନମଃ, ଓಂ ଖଗାୟ ନମଃ, ଓಂ ପୁଷ୍ପଣେ ନମଃ, ଓಂ ହିରଣ୍ୟଗର୍ଭାୟ ନମଃ, ଓಂ ମରିଚାୟ ନମଃ, ଓಂ ଆଦିତ୍ୟାୟ ନମଃ, ଓಂ ସବିତ୍ରେ ନମଃ, ଓಂ ଅର୍କାୟ ନମଃ, ଓಂ ଭାସ୍କରାୟ ନମଃ। ଏଇ 12ଟା ଏକ୍ସରସାଇଜରେ ବି ଆପଣଙ୍କର ପୁରା 12ଟା ଯାକ ଆସନ ହେଇପାରିବ। ତା ବ୍ୟତୀତ ଯଦି ସମୟ ମିଳୁଛି ଆପଣ ତାଡ଼ାସନ କରିପାରିବେ, ଷ୍ଟାଣ୍ଡିଂ ଏକ୍ସରସାଇଜର ତାଡ଼ାସନ କରିପାରିବେ, ତ୍ରିକୋଣାସନ କରିପାରିବେ, ପାଦହସ୍ତାସନ କରିପାରିବେ, ନଟରାଜାସନ କରିପାରିବେ, ଏସବୁ ଜିନିଷ ଆପଣ ବି କରିପାରିବେ।
ଓକେ, ସୋ ସବୁ ଆସନ କରିବା ଦରକାର। Thank you very much sir, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଏବଂ ଆସନ ସମ୍ପର୍କରେ ଏତେ କଥା କହିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷାଦାନ କରାଇଲେ। ସୋ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ମଧ୍ୟ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ ଏବଂ ଗୋଟେ ଗୋଟେ ଆସନ ପ୍ରତ୍ୟେକ ଦିନ ଆମେ ନେବା ପାଇଁ ଚେଷ୍ଟା କରିବୁ ଏବଂ ଗୋଟେ ଗୋଟେ ଆସନ ଆମ ଦର୍ଶକମାନଙ୍କୁ ଶିଖେଇଲେ ସେମାନେ ମଧ୍ୟ ଏଥିରେ ଉପକୃତ ହେବେ।
ଆଜ୍ଞା ଆଜ୍ଞା, ନମସ୍କାର।
ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ସୋ ଗୋଟେ ଆସନ କରିବା, ମୁଁ ମ୍ୟୁଜିକ୍ ଆସନ କରିବି।
ହଁ, ତମର ମ୍ୟୁଜିକ୍ ଆସନ କ'ଣ ଥାଏ?
ମ୍ୟୁଜିକ୍ ଆସନ ମାନେ କାନରେ ହେଡ଼ଫୋନ୍ ଲଗେଇବି ଆଉ ଆସନ କରିବି।
ହଁ, ସେ ବି ଆପଣ କରିପାରିବେ, କାହିଁକିନା ଜେନେରାଲି ଆପଣ ଯେତେବେଳେ ପାର୍କ ଯାଉଥିବେ, ସେତେବେଳେ ଦେଖୁଥିବେ ଲୋକଙ୍କ କାନରେ ହେଡ଼ଫୋନ୍ ଅଛି ଆଉ ପୁରା ମସ୍ତିର ସହିତ ସେମାନେ ଏନ୍ଜୟ କରୁଛନ୍ତି। ସୋ ମୁଁ କହିବି ୟୋଗା ହେଉଛି ରିଦିମ୍ ଅଫ୍ your life.
ବିଲକୁଲ।
ଲାଇଫ୍ରେ ଯେମିତି ଏକଦମ ପାଦରେ ପାଦ ଆପଣ ରିଦିମ୍ ସହିତ ପକାଉଛନ୍ତି, ୟୋଗା କରନ୍ତୁ, ଫିଟ୍ ଫାଇନ୍ ରୁହନ୍ତୁ ଆଉ ସବୁବେଳେ ଦେଖିଥାନ୍ତୁ Breakfast Odisha.
So thank you very much. ପରବର୍ତ୍ତୀ ଅଧ୍ୟାୟରେ କିଛି ଖାସ୍ ଅଛି ଆପଣଙ୍କ ପାଇଁ, ଦେଖିବାକୁ ଭୁଲିବେନି ବ୍ରେକଫାଷ୍ଟ ଓଡ଼ିଶା। ଅପଡେଟ୍ ଖବର ଦେଖିବା ପାଇଁ ଦେଖୁଥାନ୍ତୁ କେବଳ News 7। Thank you very much, bye bye.
Have a good day.